ନମସ୍କାର, ମୁଁ ମନୋରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ଆମର ଏ କାର୍ଯ୍ୟକ୍ରମରେ ଆମେ ଏକ ସ୍ୱତନ୍ତ୍ର ପ୍ରସଙ୍ଗ ରଖିଛୁ। ଦର୍ଶକ ବନ୍ଧୁ, ମୋ ସମେତ ଓଡ଼ିଶାର ସମସ୍ତ ନ୍ୟୁଜ୍ ଚ୍ୟାନେଲ, ଯେଉଁମାନେ ନ୍ୟୁଜ୍ ଚ୍ୟାନେଲର ମୁଖ୍ୟ ଅଛନ୍ତି, ଯେଉଁମାନେ ଖବର ବିଭାଗର ମୁଖ୍ୟ ଅଛନ୍ତି, ସେମାନଙ୍କୁ ନୋଟିସ୍ ଦିଆଯାଇଛି କୋର୍ଟ ତରଫରୁ ମେୟର ଅନନ୍ତ ନାରାୟଣ ଜେନାଙ୍କ ମାମଲାରେ ଯେ ଯେଉଁ ସିଡ଼ିକୁ ନେଇ ଏତେ ସବୁ ପ୍ରଶ୍ନ ଉଠିଛି, ଏ ସିଡ଼ିର ପ୍ରସାରଣ ଉପରେ ତଥା ମାନହାନି ହେଲା ଭଳି କୌଣସି ତଥ୍ୟ ପ୍ରସାରଣ ଉପରେ କୋର୍ଟ କଟକଣା ଲଗେଇଛନ୍ତି। ଅନ୍ତରୀଣ ସୁରକ୍ଷା ମିଳିଛି ମେୟରଙ୍କୁ। ଏ ସମ୍ପର୍କରେ ଅଶ୍ଳୀଳ ଭିଡ଼ିଓ ପ୍ରକାଶନ ଏବଂ ପ୍ରସାରଣ ଯୋଗୁଁ ମେୟରଙ୍କ ଖ୍ୟାତିରେ ଯେଉଁ ଆଞ୍ଚ ଆସିଛି, ସେହି ପରିପ୍ରେକ୍ଷୀରେ ସେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ କୋର୍ଟ ଏ ସମ୍ପର୍କରେ ଏକ ପରମ୍ପରା ସୃଷ୍ଟି କଲା ଭଳି ରାୟ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଉଠିଛି। ମୋ ଭଳି ଟେଲିଭିଜନରେ କାମ କରୁଥିବା ସାମ୍ବାଦିକମାନେ, ଓଡ଼ିଶାର ସମସ୍ତ ଟିଭି ଚ୍ୟାନେଲ, ସେମାନଙ୍କ ଉପରେ ଅଙ୍କୁଶ ଲାଗିଛି ଏ ସମ୍ପର୍କୀୟ ଖବର ପ୍ରସାରଣ ନେଇ। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଏ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆଗରୁ ଏଭଳି ନଜିର କମ୍ ଅଛି, ଯେତେବେଳେ ଗଣମାଧ୍ୟମ ଉପରେ, ଓଡ଼ିଶାର ସମସ୍ତ ଟିଭି ଚ୍ୟାନେଲ ଉପରେ କୌଣସି ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ନେଇ କୋର୍ଟ ଆଗରୁ କେବେ ଏଭଳି କମ୍ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏହି ନିର୍ଦ୍ଦେଶକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ତିଆରି ହେଉଛି ଯେ ପ୍ରକୃତରେ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ନେଇ ସାରା ଓଡ଼ିଶାରେ ଲୋକଙ୍କ ଭିତରେ ଉତ୍କଣ୍ଠା ରହିଛି ଅଧିକରୁ ଅଧିକ ତଥ୍ୟ ଜାଣିବା ପାଇଁ, ଏବଂ ଅନେକଙ୍କ ଭିତରେ ସନ୍ଦେହ ରହିଛି ଯେ ପ୍ରକୃତରେ ସେଇ ସେକ୍ସ ଭିଡ଼ିଓରେ ଯେଉଁ ବ୍ୟକ୍ତି ଜଣକ ଦେଖାଯାଉଛନ୍ତି ସେ କିଏ? ସେ ମେୟର ହେଇପାରନ୍ତି, ସେ ଅନ୍ୟ କେହି ହେଇପାରନ୍ତି, ଯେ ପ୍ରକୃତରେ ସେ ମେୟର କି ବା ସେ ମେୟର ନୁହନ୍ତି, ଅନ୍ୟ କେହି, ଏଭଳି ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି। ଏବଂ ଏ ପୁରା ମାମଲା ସହିତ ଆଉ ଗୋଟିଏ ଘଟଣା ଯୋଡ଼ି ହୋଇଛି, ଜଣେ ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ। ଏହି ଭିଡ଼ିଓ ସହିତ ଜଣେ ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ, ଯାହା ପୁରା ଘଟଣାକୁ ଗୋଳମାଳିଆ କରିଦେଇଛି। ଯେତେବେଳେ ଭାରତୀୟ ଜନତା ପାର୍ଟି ରାସ୍ତାକୁ ଓହ୍ଲାଇଛି, କଂଗ୍ରେସ ପାର୍ଟି ଏ ସମ୍ପର୍କରେ ଆନ୍ଦୋଳନ କରୁଛି, ସାରା ଓଡ଼ିଶାରେ ପ୍ରତିଦିନ ନୂଆ ନୂଆ ତଥ୍ୟ ଲୋକଙ୍କ ସମ୍ମୁଖରେ ଆସିଛି, ସେତେବେଳେ ଆମେ ଟେଲିଭିଜନରେ କାମ କରୁଥିବା ସାମ୍ବାଦିକମାନେ ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱରେ ଅଛୁ ଯେ ପ୍ରକୃତରେ ଆମର ଦାୟିତ୍ୱ କ'ଣ, କୋର୍ଟ କ'ଣ କହିବା ପାଇଁ ଚାହୁଁଛନ୍ତି। ଏବଂ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବୁ ଯେ ଆଗାମୀ 28 ତାରିଖରେ ସମସ୍ତ ଟିଭି ଚ୍ୟାନେଲ ସେମାନଙ୍କ ତରଫରୁ କୋର୍ଟରେ ଏ ସମ୍ପର୍କରେ ନିଜର ପ୍ରତିକ୍ରିୟା ରଖିବେ, ଅଭିମତ ରଖିବେ ଏବଂ କୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ସେ ସମ୍ପର୍କରେ ନିଜ ନିଜର ପକ୍ଷ ରଖିବେ କୋର୍ଟ ପାଖରେ। ମୋ ସହିତ ଓଡ଼ିଶାର ଦୁଇ ଜଣ ବରିଷ୍ଠ ଆଇନଜୀବୀ ଅଛନ୍ତି। ଜଣେ ହେଉଛନ୍ତି ଶ୍ରୀଯୁକ୍ତ ଧରଣୀଧର ନାୟକ। ଶ୍ରୀଯୁକ୍ତ ଧରଣୀଧର ନାୟକ ହେଉଛନ୍ତି ସେଇ ବ୍ୟକ୍ତି ଯାହାଙ୍କୁ ଆପଣ ଟେଲିଭିଜନ ସ୍କ୍ରିନରେ ଅନେକ ସମୟରେ ଦେଖିଥିବେ, ଓଡ଼ିଶାର ଜଣେ ଖ୍ୟାତନାମା ଆଇନଜୀବୀ। ଏବଂ ଖୁବ୍ କମ୍ ସମୟ ଭିତରେ ଆମ ସହିତ ଆଉ ଜଣେ ଓଡ଼ିଶାର ଜଣାଶୁଣା ଆଇନଜୀବୀ ସାମିଲ ହେବା ପାଇଁ ଯାଉଛନ୍ତି, ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ। ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଶ୍ରୀଯୁକ୍ତ ଡିଡି ନାୟକ, ଧରଣୀଧର ନାୟକ ଏବଂ ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସଙ୍କର ମତାମତ ଗୁରୁତ୍ୱପୂର୍ଣ୍ଣ। ଶ୍ରୀଯୁକ୍ତ ଧରଣୀଧର ନାୟକ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ କୋର୍ଟ କ'ଣ ନିର୍ଦ୍ଦେଶ ଦେଇଛନ୍ତି ଗଣମାଧ୍ୟମକୁ। ଏବଂ ଦ୍ୱିତୀୟରେ ମୋର ପ୍ରଶ୍ନ ରହିବ, ଖାଲି ଓଡ଼ିଶା ନୁହେଁ, ଆମେ ଦେଖିଛୁ ଦିଲ୍ଲୀରେ କିଭଳି ଭାବରେ ସନ୍ଦୀପ କୁମାରଙ୍କ କେସ୍ରେ ଆମ୍ ଆଦମୀ ପାର୍ଟିର ଜଣେ ମନ୍ତ୍ରୀ, ତାଙ୍କର ସିଡି ମଧ୍ୟ ପ୍ରଦର୍ଶିତ ହୋଇଥିଲା ସମସ୍ତ ନ୍ୟାସନାଲ ଟେଲିଭିଜନରେ, ଏବଂ ଆମେ କେବେ ଦେଖିନୁ ଯେ କୋର୍ଟ ଏ ସମ୍ପର୍କରେ କୌଣସି ନିର୍ଦ୍ଦେଶ ଦେଇଛନ୍ତି ବା ଏ ସିଡିର ପ୍ରସାରଣକୁ ବନ୍ଦ କରିଛନ୍ତି। ଆମେ ଦେଖିନୁ ଏନ୍.ଡି. ତିୱାରୀଙ୍କ କେସ୍ରେ ଏଭଳି କୌଣସି ନିର୍ଦ୍ଦେଶ କୋର୍ଟ ତରଫରୁ ଆସିଛି ଯେ ଏ ସମ୍ପର୍କୀୟ ସମସ୍ତ ଖବର ପ୍ରସାରଣ ବନ୍ଦ ରହିବ। ଅନ୍ୟ କୌଣସି ମାମଲାରେ ଆମେ ମଧ୍ୟ ଏଭଳି କୌଣସି ନଜିର ପାଇନୁ। ଏବଂ ଶ୍ରୀଯୁକ୍ତ ଡିଡି ନାୟକ, ଆପଣ ବି ଜାଣିଥିବେ, ଅଭିଷେକ ମନୁ ସିଂଘଭି ସୁପ୍ରିମକୋର୍ଟର ଜଣାଶୁଣା ଆଇନଜୀବୀ ଏବଂ କଂଗ୍ରେସ ଦଳର ସେତେବେଳର ସ୍ପୋକ୍ସ ପର୍ସନ, ମୁଖପାତ୍ର, ଯାହାଙ୍କ ମୁହଁ ଟେଲିଭିଜନ ପର୍ଦ୍ଦାରେ ଅନେକ ସମୟରେ ଆମେ ଦେଖୁ, ସେ ମଧ୍ୟ ଏଇଭଳି ଏକ ସିଡି ମାମଲାରେ ଫସିଥିଲେ। କିନ୍ତୁ ଶ୍ରୀଯୁକ୍ତ ଡିଡି ନାୟକ, ତାଙ୍କ ସମ୍ପର୍କରେ ମଧ୍ୟ କୋର୍ଟର ଏଭଳି କୌଣସି ଅନ୍ତରୀଣ ନିର୍ଦ୍ଦେଶ ନଥିଲା। ତ ଆପଣ ଏହାକୁ ଏକ ୟୁନିକ୍ କେସ୍ ଭାବରେ ଦେଖୁଛନ୍ତି କି, ଯେତେବେଳେ କୋର୍ଟ ଅଙ୍କୁଶ ଲଗେଇଛନ୍ତି ଗଣମାଧ୍ୟମ ଉପରେ? ଶ୍ରୀଯୁକ୍ତ ନାୟକ।
ଦେଖନ୍ତୁ ଆଜ୍ଞା, କୋର୍ଟ ଅଙ୍କୁଶ ଲଗେଇବା ଗଣମାଧ୍ୟମ ଉପରେ ବହୁତ ରେୟାରେଷ୍ଟ ଅଫ୍ ରେୟାର କେସ୍ରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥାଏ ବା କୋର୍ଟ ଅଙ୍କୁଶ ଲଗାଇବାକୁ ବାଧ୍ୟ ହୋଇଥାନ୍ତି। ବ୍ୟକ୍ତି ସ୍ୱାଧୀନତା ବନାମ ପ୍ରେସ୍ର ସ୍ୱାଧୀନତା, freedom of press versus freedom of individual are two different things. ବ୍ୟକ୍ତିର ଯେମିତି ସ୍ୱାଧୀନତା ରହିଛି, ବ୍ୟକ୍ତିର ଯେମିତି ଅମର୍ଯ୍ୟାଦା ହେବ ନାହିଁ ବୋଲି ସମ୍ବିଧାନରେ ବ୍ୟବସ୍ଥା ରହିଛି, ଠିକ୍ ସେହିଭଳି ବ୍ୟବସ୍ଥା ରହିଛି ଯେ ପ୍ରେସ୍ର ସ୍ୱାଧୀନତାକୁ ମଧ୍ୟ କ୍ଷୁଣ୍ଣ କରାଯାଇପାରିବ ନାହିଁ। ମିଡ଼ିଆ, ପ୍ରେସ୍, ଟେଲିଭିଜନର ସ୍ୱାଧୀନତାକୁ କ୍ଷୁଣ୍ଣ କରାଯାଇପାରିବ ନାହିଁ, ନ୍ୟୁନ କରାଯାଇପାରିବ ନାହିଁ।
ତ ଶ୍ରୀଯୁକ୍ତ ନାୟକ, ଆପଣ ଭାବୁଛନ୍ତି କି ଏଟା ହେଉଛି ସେଭଳି ଏକ ରେୟାରେଷ୍ଟ ଅଫ ରେୟାର କେସ୍ ଓଡ଼ିଶାର, ଓଡ଼ିଶା କ୍ଷେତ୍ରରେ ଏବଂ ଜଣେ ଓଡ଼ିଶା ଜଣେ ମେୟରଙ୍କ କେସ୍ରେ ଯେଭଳି ଘଟଣା ଘଟିଛି, ଏକ ବିରଳତମ ଉଦାହରଣ କି?
ମୋ ମତରେ କାହିଁକି ମୋ ମତରେ ମୁଁ ମୋ ମତରେ କାହିଁକି ମୁଁ ଚିନ୍ତା କରିପାରୁନି ଆଜ୍ଞା। ବିରଳତମ ଉଦାହରଣ ଆଜ୍ଞା ସେଇଠି କାହିଁକି ଚିନ୍ତା କରିପାରୁନି ମୁଁ? ଦେଖନ୍ତୁ ଆଜ୍ଞା, କୌଣସି ଘଟଣାର ବା କୌଣସି ଜଣେ ବ୍ୟକ୍ତି ବା କୌଣସି ଜଣେ ସମ୍ମାନାସ୍ପଦ ବ୍ୟକ୍ତି ବା କୌଣସି ପଦପଦବୀ ବ୍ୟକ୍ତିଙ୍କର କୌଣସି ପ୍ରକାର ଚରିତ୍ରଗତ ବା କୌଣସି ପ୍ରକାର ବ୍ୟଭିଚାରକୁ ପଦାକୁ ଆଣିବା ପାଇଁ ଯଦି ମିଡ଼ିଆ ଉଦ୍ୟମ କରିଥାଏ, ତାହେଲେ ମୁଁ କାହିଁକି ଭାବୁନି ଏଇଟା ରେୟାରେଷ୍ଟ କେସ୍। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା, ଆପଣ ଆଇନକି ଭୁଲି ଯାଆନ୍ତୁ, କିଛି ସମୟ ଆଇନରୁ ଚାଲିଯାଆନ୍ତୁ, ସବୁଠୁ ଆଶ୍ଚର୍ଯ୍ୟର କଥା, ଇଏ ଘଟଣାର ପୃଷ୍ଠଭୂମିକି ଯଦି ଆପଣ ଯିବେ, ଆପଣ ଜାଣିବାକୁ ପାଇବେ ମନୋରଞ୍ଜନ ବାବୁ ଯେ ଯେତେବେଳେ ଏଭଳି ଏକ ଅଶ୍ଳୀଳ ଭିଡ଼ିଓ ୟୁଟ୍ୟୁବରେ ପ୍ରଥମେ ଆସିଥିଲା ଏବଂ ତାକୁ ଆଧାର କରି ନିଆଁ ଖୁଣ୍ଟାର ସେ ୟୁଟ୍ୟୁବରୁ ଆଧାର କରି ଆପଣମାନେ ଯେତେବେଳେ ତାକୁ ପ୍ରସାରଣ କରିଥିଲେ, ସେତେବେଳେ ସିଧାସଳଖ ମେୟର ମନା କରିଥିଲେ ଯେ ସେଥିରେ ଦେଖୁଥିବା ବ୍ୟକ୍ତି ଜଣକ ମୁଁ ନୁହେଁ। ଯଦି ସିଧାସଳଖ ସେ ମନା କରିଥିଲେ ସେଥିରେ ଥିବା ବ୍ୟକ୍ତି ଜଣକ ମୁଁ ନୁହେଁ, ତାପରେ ଯଦି ପ୍ରସାରଣ ସେଥିରେ କଣ୍ଟିନ୍ୟୁ କଲା ବା ସେଇ ପ୍ରସାରଣକୁ ଆପଣମାନେ ଦେଖେଇଲେ ଏବଂ ଦର୍ଶକମାନଙ୍କୁ ଆହ୍ୱାନ ଦେଲେ ଯେ ଦେଖନ୍ତୁ ଏ ବ୍ୟକ୍ତି ଜଣକ କିଏ, ଆପଣ ଚିହ୍ନନ୍ତୁ, ଆପଣମାନେ ମଧ୍ୟ କାହା ନାଁ କହୁନଥିଲେ ଏବଂ ଯିଏ ଅଭିଯୋଗ କରିଥିଲେ ସେ ମଧ୍ୟ କାହା ନାଁ କହୁନଥିଲେ, ସିଧାସଳଖ ସତର୍କତାର ସହିତ ନାଁ କହୁଥିଲେ। ତେଣୁ ସେଠି ପ୍ରଶ୍ନ ଉଠୁଛି, ଯେତେବେଳେ ଆପଣଙ୍କର ମେୟର କହିଥିଲେ ଯେ ସେଠିକା ଥିବା ବ୍ୟକ୍ତି ଜଣକ ମୁଁ ନୁହେଁ, ତାହେଲେ ପ୍ରସାରଣ ତାଙ୍କ ମାନ ସମ୍ମାନ କେମିତି ଆଜ୍ଞା ଆଘାତ ଆଣିଲା ମୁଁ ଜାଣିପାରୁନି। ଏକ ଅଜଣା ବ୍ୟକ୍ତିର ଯଦି ଭିଡ଼ିଓ ଅଶ୍ଳୀଳ ଟିଭି ଚାଲିଲା ଏବଂ ମେୟରଙ୍କର ଯଦି assertion "I am not that man", ଯାହାକୁ ଅଶ୍ଳୀଳ ଭିଡ଼ିଓ ଦେଖାଉଛି ମୁଁ ତାହା ନୁହଁ, ଯଦି ସେଇ ମଧ୍ୟ ଆପଣଙ୍କ ଚ୍ୟାନେଲରେ ସେ କହିସାରିଲା ପରେ ସିଏ ସିଡି ବା ସିଏ ଭିଡ଼ିଓ ଚାଲିଲେ, ସେ ତାଙ୍କ ଫେଭରରେ କେମିତି ପ୍ରାଇମା ଫେସି କେସ୍ ଆସିଲା?
କିନ୍ତୁ ସେ ତ ଡିଡି ନାୟକ,
ତା ମାନେ ସେ କ'ଣ କହୁଛନ୍ତି ହଁ ମୋର ସିଏ?
ସେ ତ ଡିଡି ନାୟକ, ଏଠି ଆଉ ଗୋଟେ ପ୍ରଶ୍ନ ଉଠୁଛି ଯେ ଯଦି କୌଣସି ଏକ ଅଶ୍ଳୀଳ ଭିଡ଼ିଓ ଟିଭିରେ ଚାଲିଛି ଏବଂ କୁହାଯାଉଛି ଯେ ଏ ଭିଡ଼ିଓଟି ହେଉଛି ଅନନ୍ତ ନାରାୟଣ ଜେନାଙ୍କର, ସେ କ୍ଷେତ୍ରରେ କୋର୍ଟ ଇଣ୍ଟରଭେନ୍ କରିପାରିବେ କି ଯେ ଏଭଳି ଭିଡ଼ିଓ ଅନନ୍ତ ନାରାୟଣ ଜେନା ଯେପର୍ଯ୍ୟନ୍ତ ପ୍ରୁଭ୍ ହେଇନି ଯେ ମେୟର ନିଜେ ସେ ଭିଡ଼ିଓରେ ଅଛନ୍ତି, ସେ ପର୍ଯ୍ୟନ୍ତ ସେଭଳି ଭିଡ଼ିଓ ଚଲାଯାଇ ପାରିବ ନାହିଁ?
କୁହନ୍ତୁ ଆଜ୍ଞା।
ଏଭଳି ଏକ ପ୍ରଶ୍ନ ଉଠୁଛି କି କୋର୍ଟ ନିକଟରେ ଯେ ଜଣେ ବ୍ୟକ୍ତିର ଅପମାନ ହେଉଛି, ଜଣେ ବ୍ୟକ୍ତିର ଲାଞ୍ଛନା ହେଉଛି?
ଦେଖନ୍ତୁ, କୋର୍ଟ ଆଜ୍ଞା ଗୋଟେ ପ୍ରାଇମା ଫେସି କେସ୍, କୋର୍ଟ ଗୋଟେ ସୁଟ୍ରେ ଯେତେବେଳେ ପ୍ରାଇମା ଫେସି କେସ୍ ଦେଖନ୍ତି, ଇଣ୍ଟରିମ୍ ଇଞ୍ଜକ୍ସନ୍ କୁହନ୍ତି ତାହାକୁ, ଇଣ୍ଟରିମ୍ ଇଞ୍ଜକ୍ସନ୍ ଦିଅନ୍ତି। ସେଇ କ୍ଷେତ୍ରରେ ଯେତେବେଳେ ସେ ଫିଲ୍ କରିବେ there is a strong prima facie case in favour of the plaintiff, ଅର୍ଥାତ୍ ଯାହା ଆପଣ କହୁଛନ୍ତି ଏମିତି ଏକ ଇରେପରେବୁଲ୍ ଡ୍ୟାମେଜ୍ ହେଇଯିବ, ଏମିତି ଏକ କ୍ଷତି ହେଇଯିବ ପ୍ଲେଣ୍ଟିଫ୍ର ଯାହାକି ଆଉ ଭରଣା ପକ୍ଷର ଯାହାକୁ ଆଉ ଭରଣା କରି ହେବ ନାହିଁ, ସେଇ ପରିପ୍ରେକ୍ଷୀରେ ଯଦି କୋର୍ଟ ଉପଲବ୍ଧି କରନ୍ତି ବହୁତ କମ୍ କେସ୍ରେ, ବହୁତ ବିରଳ କେସ୍ରେ, ତାହେଲେ ଏମିତି ଏକ ଅନ୍ତରୀଣ ଆଦେଶ ଦିଅନ୍ତି। ଏଠି କ'ଣ କେଉଁ ପରିପ୍ରେକ୍ଷୀରେ ଦେଇଛନ୍ତି ଏକ୍ଜାକ୍ଟ ଅର୍ଡ଼ର ତ ମୁଁ ପଢ଼ିନାହିଁ, ଯାହା ଆପଣଙ୍କର ଚ୍ୟାନେଲ ଆମେ ଦେଖୁଛୁ। ତେଣୁ ଗୋଟେ ଷ୍ଟ୍ରଙ୍ଗ ପ୍ରାଇମା ଫେସି କେସ୍ ମାନେ ସେ ଭାବିଛନ୍ତି ବା ଯଦି କୋର୍ଟକୁ ସେ କନଭିନ୍ସ କରିଛନ୍ତି ସେ ସିଡି ମୋତେ ଏମିତି ଏକ ଅଶ୍ଳୀଳ ସିଡି ମୋତେ ଅପଦସ୍ଥ କରୁଛି ବା ମୋର ମାନହାନି ସମ୍ମାନ ହାନି ପାଇଁ ଡେଲିବରେଟଲି ଉଦ୍ଦିଷ୍ଟ, ବିଚାର ତ ହେଇନି ମନୋରଞ୍ଜନ ବାବୁ, ସେ ସିଡିର ବ୍ୟକ୍ତି କିଏ ରହିଛି କ'ଣ କରିଛି ତଦନ୍ତ ହେଇନାହିଁ, ଯାଞ୍ଚ ହେଇନାହିଁ, ଏମିତି ଏକ ଅଶ୍ଳୀଳ ସିଡି ଗୋଟେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସମ୍ପର୍କରେ ଆସୁଛି ବୋଲି ଆପଣ ଦେଇଥିଲେ ଅନ୍ୟ ଏକ ନିଆଖୁଣ୍ଟା.କମ୍ର ଆଧାରରେ। ତେଣୁ ସେଠି ତାଙ୍କ ଫେଭରରେ କେମିତି ପ୍ରାଇମା ଫେସି କେସ୍ କୋର୍ଟ ଯେତେବେଳେ ଦେଇଛନ୍ତି ରାୟ, ସେ ତ ଉପର ରାୟରେ ସେ କଥା ବିଚାର ହେବ, ଅପିଲ ହେବ। କିନ୍ତୁ ମୋର ମତରେ କୋର୍ଟ କ'ଣ ପାଇଁ ପ୍ରାଇମା ଫେସି କେସ୍ ଦେଖିଛନ୍ତି ଜଜମେଣ୍ଟ ଦେଖିଲେ କହିବି। କିନ୍ତୁ କୌଣସି ଯେତେ ବଡ଼ ପୋଷ୍ଟ ଯାହା ଥାନ୍ତୁ, ଆପଣ ଯାହା ନିଜେ ମନୋରଞ୍ଜନ ଉଦାହରଣ ଦେଉଥିଲେ, ଅତୀତରେ ବହୁ ପ୍ରତିଷ୍ଠିତ ବ୍ୟକ୍ତିଙ୍କର ଆମ୍ ଆଦମୀ ପାର୍ଟିଙ୍କର ଜଣେ ମନ୍ତ୍ରୀଙ୍କର ଆସିଥିଲେ, ଏବେ ଜଣେ ୟୁପିରେ ଆଉ ଜଣେ ମନ୍ତ୍ରୀ, ଏବେ କର୍ଣ୍ଣାଟକରେ ଆଉ ଜଣେ ମନ୍ତ୍ରୀଙ୍କର ସେକ୍ସ ଭିଡ଼ିଓ ଆସିଥିଲା ମଧ୍ୟ ପଦାକୁ। ତେଣୁ ଖାଲି ପ୍ରତିଷ୍ଠା ବା ବ୍ୟକ୍ତିତ୍ୱ ବା ମାନ ସମ୍ମାନ ଥିବା ବା ପ୍ରତିଷ୍ଠିତ ବ୍ୟକ୍ତି ଯଥେଷ୍ଟ ନୁହେଁ ଇଣ୍ଟରିମ୍ ଅର୍ଡର ଦେବା ପାଇଁ।
ଏଥିରେ ଯଦି ଡେଲିବରେଟଲି କୌଣସି ବେସିସ୍ ନଥାଇକି ବିନା କାରଣରେ ତାଙ୍କର ମର୍ଯ୍ୟାଦା ହାନି କରିବା ପାଇଁ ଚେଷ୍ଟା କରାଯିବା ପାଇଁ ଉଦ୍ୟମ କରାଯାଉଛି, ତାହେଲେ ସେମିତି ବହୁତ କମ୍ ବିରଳ କେସ୍ରେ ସେଠି କୁହନ୍ତି that is a strong prima facie case. Strong prima facie case ଯେଉଁ ଲସ୍ ହେଇଯିବ, ସେ ଲସ୍କୁ ଭରଣା କରି ହେବ ନାହିଁ ଭବିଷ୍ୟତରେ।
ଓକେ, ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ ଅଛନ୍ତି। ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ ଆମ ସହିତ ଅଛନ୍ତି, ରାଜ୍ୟର ଜଣେ ଜଣାଶୁଣା ଆଇନଜୀବୀ ଏବଂ ବିଜୁ ଜନତା ଦଳର ଆଇନ ସେଲ୍ ସହିତ ସେ ମଧ୍ୟ ସମ୍ପୃକ୍ତ। ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଆପଣ ଭାବୁଛନ୍ତି କି ଏହା ଏକ ବିରଳ କେସ୍, ଯେଉଁ କେସ୍ରେ କୋର୍ଟ ଫିଲ୍ କଲେ ଯେ ଏଭଳି ଏକ ସିଡିର ପ୍ରସାରଣ ଉପରେ, ଭିଡ଼ିଓର ପ୍ରସାରଣ ଉପରେ ଅଙ୍କୁଶ ଲଗାଯିବା ଦରକାର? କିନ୍ତୁ ଆପଣ ଆସିବା ପୂର୍ବରୁ ଟେଲିଭିଜନ ପର୍ଦ୍ଦା ଉପରକୁ ଆପଣଙ୍କର ବନ୍ଧୁ ଶ୍ରୀଯୁକ୍ତ ଧରଣୀଧର ନାୟକ ଆଉ ଗୋଟିଏ ପଏଣ୍ଟ ରଖୁଥିଲେ ଯେ ଏ କେସ୍ଟିକୁ କାହିଁକି ଏକ ରେୟାରେଷ୍ଟ ଅଫ୍ ରେୟାର କେସ୍, ଏକ ବିରଳ କେସ୍ ଭାବରେ ଗ୍ରହଣ କରାଗଲା, ଯେତେବେଳେ ମେୟର ନିଜେ ମନା କରୁଛନ୍ତି ଯେ ସେ ସିଡିରେ ଥିବା ବ୍ୟକ୍ତି ଜଣକ ମୁଁ ନୁହେଁ, ସେତେବେଳେ ଗଣମାଧ୍ୟମ ଉପରେ କାହିଁକି କୋର୍ଟ ଫିଲ୍ କଲେ ଯେ ଅଙ୍କୁଶ ଲଗାଯିବା ଦରକାର, କଟକଣା ଲଗାଯିବା ଦରକାର? ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ।
ରେୟାର କେସେସ୍ ପ୍ରିନ୍ସିପଲ ନୁହଁ। ପ୍ରିନ୍ସିପଲ ହେଉଛି ଜେନେରାଲି ଫ୍ରିଡମ୍ ଅଫ୍ ସ୍ପିଚଟାକୁ କୋର୍ଟ ଅପହୋଲ୍ଡ କରେ, ଏକ୍ସେପ୍ଟ ଇନ୍ the circumstances ଯୋଉଠିକି କିଛି ଏକ୍ସେପସନାଲ ସିଚୁଏସନ ରହିଥାଏ।
ଆପଣ ଏଟାକୁ ଏକ୍ସେପସନାଲ ବୋଲି ଭାବୁଛନ୍ତି କି?
ରେୟାରେଷ୍ଟ ଅଫ୍ the rare cases ସେଥିରେ ନୁହଁ।
ଏହା ଏକ ବିରଳତମ ଉଦାହରଣ କି?
ରେୟାରେଷ୍ଟ ଅଫ୍ the rare cases ୱାର୍ଡଟା ୟୁଜ୍ ହୁଏ। ନାଇଁ, ମୁଁ କହିଦିଏ ଆପଣଙ୍କୁ, କ୍ଲାରିଫାଏ କରିଦିଏ, ଟିକେ ଟିକେ କ୍ଲାରିଫାଏ କରିଦିଏ। Rarest of the rare cases ଯୋଉ ଇସ୍ୟୁଟା, ଏ ଯୋଉ ଫ୍ରେଜେସଟା ୟୁଜ୍ ହେଉଛି, ଏଇଟା ୟୁଜ୍ ହୁଏ କ୍ରିମିନାଲ ଜୁରିସ୍ପ୍ରୁଡେନ୍ସରେ। ଏଇଥିରେ ଯୋଉଠିକି ଆସୁଛି ଆମର ଏଠି କ୍ରିମିନାଲ ଜୁରିସ୍ପ୍ରୁଡେନ୍ସରେ ଆସୁଛି, ଏଠି ଆସୁଛି ଏକ୍ସେପସନାଲି ସମ୍ ମ୍ୟାଟର୍ସ ଗୁଡ଼ା ଏକ୍ସେପସନାଲି ବା କିଛି ବ୍ୟତିକ୍ରମ ଜିନିଷ ସିଚୁଏସନ୍ ଥିବ। ମୁଁ ଆପଣଙ୍କୁ କହିବାକୁ ଚାହେଁ, ମାନ୍ୟବର କୋର୍ଟ, ସିଭିଲ ଜଜ୍ ସିନିୟର ଡିଭିଜନ ଭୁବନେଶ୍ୱର ନିଶ୍ଚୟ ଭାବେ ଫିଲ୍ କରିଛନ୍ତି ଯେ ଏଠି ଜଣେ ମେୟର ପଦ ଅଛନ୍ତି ଏବଂ ଯେଉଁ କଥା ନିଆଖୁଣ୍ଟା.com ବା ସାମ୍ବାଦିକ ସମ୍ମିଳନୀରେ କିଛି ବନ୍ଧୁମାନେ ଉଠେଇଛନ୍ତି ମେୟରଙ୍କ ସମ୍ପୃକ୍ତି ନେଇକରି, ଏବଂ ସେଇଟା ବାରମ୍ବାର ଭାଇରାଲ ହେଇ ଚାଲିଛି ୟୁଟ୍ୟୁବରେ ଏବଂ ବିଭିନ୍ନ ଆପଣଙ୍କର ସମ୍ବାଦପତ୍ରର ବା ବିଭିନ୍ନ ଇଲେକ୍ଟ୍ରୋନିକ ମିଡ଼ିଆରେ ତାର ଫଟୋଟା ମଧ୍ୟ ଆସୁଛି। ଏଇ ସିଚୁଏସନରେ ଏଇଟା କ'ଣ ଗୋଟେ ନୁହଁ, ଏକ୍ସେପସନାଲି କେସ୍ ନୁହଁ ଯୋଉଠିକି ରୋକ ଲଗେଇବା ଦରକାର? ମୁଁ ତ ଭାବୁଛି ରୋକ ଲଗେଇବା ଦରକାର।
ଓକେ, ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ, ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ, ଆମେ ଦେଖୁଛୁ ଆମ୍ ଆଦମୀ ପାର୍ଟିର ଜଣେ ମନ୍ତ୍ରୀ ଏମିତି ଫସିଥିଲେ, ଏନଡି ତିୱାରୀ ଏମିତି ଫସିଥିଲେ, ଅଭିଷେକ ମନୁ ସିଂଘଭି ଏମିତି ଫସିଥିଲେ, କିନ୍ତୁ ଏସବୁ କ୍ଷେତ୍ରରେ ବଡ଼ ବଡ଼ ଆଇନଜୀବୀଙ୍କ କେସ୍ରେ ମଧ୍ୟ ଏହା ସମ୍ଭବପର ହୋଇପାରିନଥିଲା, ସେମାନଙ୍କ ଉପରେ କୋର୍ଟ କୌଣସି ନିର୍ଦ୍ଦେଶ ଦେଇନଥିଲେ। କିନ୍ତୁ ଓଡ଼ିଶା କ୍ଷେତ୍ରରେ ଏଭଳି ଏକ ନୂଆ ପରମ୍ପରା କାହିଁକି ତିଆରି ହେଇଛି? ଆ ପଛର ଉଦ୍ଦେଶ୍ୟ କ'ଣ ଥାଇପାରେ? ସେତେବେଳେ ମଧ୍ୟ ଜଣାପଡ଼େନି। ମୁଁ ଶ୍ରୀଯୁକ୍ତ ଦାସ ଆପଣଙ୍କୁ ଆଉ ଟିକେ କ୍ଲାରିଫାଏ କରିବା ପାଇଁ ଚାହିଁବି। ଆମେ ସାମ୍ବାଦିକମାନେ, ଆମେ କୋର୍ଟ ନୁହଁ, ଆମେ ଜଜମେଣ୍ଟ ଦେଇପାରିବୁନି, କିନ୍ତୁ ଆମେ ଅନେକ ସମ୍ବେଦନଶୀଳ ମାମଲାକୁ ଖବର ଆକାରରେ ପ୍ରସାରଣ କରୁ।
ନୂଆ ପରମ୍ପରା କିଛି ନୁହଁ।
ଆମେ ଜାଣିନଥାଉ ଯେ ପ୍ରକୃତରେ ଏହାର ନିର୍ଯାସ କ'ଣ ହେବ, ପ୍ରକୃତରେ ଏ କୋଉ ମୋଡ଼ ନେବ, କିନ୍ତୁ ଯେତେ ଯେତେ ତଥ୍ୟ ପ୍ରମାଣ ଆମ ପାଖକୁ ଆସୁଥାଏ ଆମେ ତାକୁ ପ୍ରସାରିତ କରିଥାଉ। କିନ୍ତୁ ବର୍ତ୍ତମାନ କେସ୍ରେ ଆମେ ଦେଖୁଛୁ ଯେ ପ୍ରସାରଣ ଉପରେ ଅଙ୍କୁଶ ଲାଗିଛି, ଅର୍ଥାତ୍ ଆମେ କଥା କହିବାର ଅଧିକାର ଉପରେ ସାମାନ୍ୟତମ ଅଙ୍କୁଶ ଲାଗିଛି କି, ଯେଉଁଥିରେ ଗଣମାଧ୍ୟମର ପରିସର ଟିକେ ସଂକୁଚିତ ହୋଇଯାଇଛି? ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ।
ଆଦୌ ନୁହେଁ, ଆଦୌ ନୁହେଁ। ଏଇଥିପାଇଁ ଆପଣ ମନୋରଞ୍ଜନ ବାବୁ ନିଜେ ନିଜ ମୁହଁରେ ଏବେ କହିଛନ୍ତି, ଯେଉଁଥିରେ କିଛି ପ୍ରମାଣ ଥାଏ ଆମେ ତାକୁ ପ୍ରଚାର କରିବାକୁ ଯାଉ, ପ୍ରସାର କରିବାକୁ ଯାଉ। ମୋ ମତରେ ଏଇ ଯେଉଁ ଘଟଣାଟି ହେଇଛି, ଯେଉଁଠିକି ଗୋଟେ ସିଡି ଭାଇରାଲ ହେଉଛି ଏବଂ ଭାଇରାଲ ହେଲା ପରେ ଯେଉଁ ଲୋକ ନାଁରେ, ଯିଏକି ଜଣେ ଉଚ୍ଚ ପଦବୀରେ ଅଛନ୍ତି ଭୁବନେଶ୍ୱର ଭଳିଆ କର୍ପୋରେସନରେ, ଓଡ଼ିଶାର ସବୁଠୁ ବଡ଼ କର୍ପୋରେସନ, ତାର ମେୟର ହିସାବରେ, ଏବଂ ସିଏ ନିଜେ କହୁଛନ୍ତି ମୁଁ ଏଥିରେ ସମ୍ପୃକ୍ତି ନାହିଁ, ଏବଂ ସିଏ ନିଜେ ଯାଇକି ଥାନାରେ ଧାରଣା ଦେଇ ବସୁଛନ୍ତି ବା ରାଜରାସ୍ତାରେ ସେ ବସୁଛନ୍ତି ଯେ ମୋତେ ଆଜ୍ଞା ଏଥିରୁ କାହିଁକି ଭର୍ତ୍ତି କରାଯାଉଛି। ସେଇଠୁ ଜାଣିବା ଦରକାର ତାକୁ। ଶୁଣନ୍ତୁ ଆଜ୍ଞା, ତାକୁ ନେଇକି ଆପଣ ଯୋଉ କହୁଛନ୍ତି ଯେ ପ୍ରମାଣ ଅଛି, ଆପାତତଃ ପ୍ରମାଣ କିଛି ଆସିନାହିଁ, ସେମିତି କିଛି ଆସିନାହିଁ।
କିନ୍ତୁ ମେୟର ନିଜେ ମନା କରୁଛନ୍ତି, ଶ୍ରୀଯୁକ୍ତ ଡିଡି ନାୟକ କହୁଛନ୍ତି ଯେ ମେୟର ନିଜେ ମନା କରୁଛନ୍ତି ଯେ ସେ ସିଡିରେ ଥିବା ବ୍ୟକ୍ତି ମୁଁ ନୁହେଁ।
ଏଇଟାକୁ ଭାଇରାଲ କରିବାର ଏବଂ ଆପଣଙ୍କର ମିଡିଆ ଯୋଉମାନେ ଦେଖାଉଛନ୍ତି, ଆପଣଙ୍କର ଦେଖେଇବାର ସମ୍ପୂର୍ଣ୍ଣ ଅଧିକାର ଅଛି, କିନ୍ତୁ it must be within legal restrictions.
କିନ୍ତୁ ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ, ଯେତେବେଳେ mayor ନିଜେ ମନା କରୁଛନ୍ତି ଯେ ସିଡିରେ ଥିବା ବ୍ୟକ୍ତି ମୁଁ ନୁହେଁ, ସେତେବେଳେ କ'ଣ ପାଇଁ ଏ କଟକଣା ଜାରି କରାଯାଉଛି?
ମିଡିଆର ଯୋଉ ଫ୍ରିଡମ ଅଛି, must be always legal restrictions.
ଏଇ କଥା ଶ୍ରୀଯୁକ୍ତ ଡିଡି ନାୟକ ଆପଣଙ୍କ ପାଇଁ ରଖୁଛନ୍ତି।
ଯଦି ମେୟର ନିଜେ ମନା କରୁଛନ୍ତି, ଆପଣ ବିଶ୍ୱାସ କରୁଛନ୍ତି, ତାହେଲେ ତ କଥାଟା ସେଇଠି ବନ୍ଦ ହେଇଯିବ। ଆଉ ଆପଣ ତାହେଲେ ଟିଭିରେ ଦେଖେଇବା, ମିଡିଆରେ ଦେଖେଇବା ଦରକାର କ'ଣ ପଡ଼ିବ? ଆଉ ଆପଣ କାହିଁ ବ୍ୟସ୍ତ ହଉଛନ୍ତି?
ଓକେ, ସେ ତ ଡିଡି ନାୟକ
ଯଦି ମେୟର କଥାରେ ଆପଣମାନେ ସନ୍ତୁଷ୍ଟ, ତାହେଲେ ତ ଘଟଣା ସେଇଠି କ୍ଲୋଜ ହେଇଯିବ।
ନା, ଆମେ ସନ୍ତୁଷ୍ଟ ନ ହେଇପାରୁ, କାରଣ ଖବର ପ୍ରସାରଣ କରିବା ଏବଂ ଭିନ୍ନ ନୂଆ ନୂଆ ତଥ୍ୟ ଲୋକଙ୍କ ସମ୍ମୁଖରେ ରଖିବା ହେଉଛି ଆମର କାମ। କିନ୍ତୁ ଆମକୁ କୁହାଯାଉଛି ଯେପର୍ଯ୍ୟନ୍ତ ଏହାର ପ୍ରମାଣ ମିଳିନାହିଁ ସେ ପର୍ଯ୍ୟନ୍ତ ଏହା ଉପରେ ପ୍ରସାରଣ କରାଯିବ ନାହିଁ। ତ ଆପଣ ଭାବୁନାହାନ୍ତି କି ଏହା ସହିତ ଆଉ ଏକ ସନ୍ଦେହଜନକ ମୃତ୍ୟୁ ମଧ୍ୟ ରହିଛି, ତ ସେ କ୍ଷେତ୍ରରେ ଆମେ ଏହାକୁ ପ୍ରସାରଣ କରିପାରିବୁ କି ନାହିଁ ଏବଂ କୋର୍ଟଙ୍କ ନିର୍ଦ୍ଦେଶ କୋଉ ପର୍ଯ୍ୟନ୍ତ ଯାଉଛି, ତାର ବ୍ୟାଖ୍ୟା କ'ଣ ହେଇପାରେ?
ନାଇଁ, ଆଜ୍ଞା, ମୁଁ କହିଦଉଛି। ପ୍ରମାଣ ଗୋଟେ ଶବ୍ଦ, ପ୍ରମାଣ ଶବ୍ଦର ଅନ୍ୟ କିଛି ବ୍ୟାଖ୍ୟା କରାଯାଇ ନପାରେ। ପ୍ରମାଣ ଗୋଟେ ଶବ୍ଦ, ତାର ଅଭିଧାନରେ ତାର ଅର୍ଥ ହିଁ ଗୋଟିଏ। ଯଦି ପ୍ରମାଣ କଥା ଆସୁଛି, ତାହେଲେ ତ ଇନଭେଷ୍ଟିଗେସନ ଜାରି ରହିଛି। ଇନଭେଷ୍ଟିଗେସନ ପୋଲିସ ତା ବାଟରେ ଯିବ, ଲ ତା ବାଟରେ ଯିବ, ଇନଭେଷ୍ଟିଗେସନ ତା ବାଟରେ ଯିବ। ଇନଭେଷ୍ଟିଗେସନ ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ୟାକୁ ପ୍ରଚାର କରିବା, ପ୍ରସାର କରିବା ଏବଂ ତା ଦ୍ୱାରା ହେଉଛି କ'ଣ, ରାଜନୀତିକ କଥା ଆସୁଛି, ତା ଭିତରେ ଆସୁଛି ଆପଣଙ୍କର ଜଣେ ପଦପଦବୀ ରଖିଥିବା ଲୋକ କଥା ଆସୁଛି। ଏସବୁ ସଂକ୍ରାନ୍ତରେ ଆକୁ ବାରମ୍ବାର ପ୍ରଚାର ବନ୍ଦ କରିବାରେ କୋର୍ଟର, ମୁଁ ଭାବୁଛି କୋର୍ଟ କିଛି ବ୍ୟତିକ୍ରମ ଦେଖିଛନ୍ତି ବା ଏକ୍ସେପସନାଲ ସିଚୁଏସନ କିଛି ଦେଖିଛନ୍ତି, ଯୋଉ ସିଚୁଏସନରେ ମାନ୍ୟବର ଅଦାଲତ ତାକୁ ନିଜେ ବିଚାରି ବୁଝିକିରି ତା ଉପରେ ରହିତାଦେଶ ଦେଇଛନ୍ତି।
ଓକେ, ଶ୍ରୀଯୁକ୍ତ ଡିଡି ନାୟକ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଇନଭେଷ୍ଟିଗେସନ ପ୍ରୋସିଜିଓରକୁ ଲୋକଙ୍କ ସମ୍ମୁଖରେ ରଖାଯିବ କି ନାହିଁ?
ରହିତାଦେଶ ଦେବାରେ କୌଣସି ଆଇନଗତ ଅସୁବିଧା ନାହିଁ ବା ଉପରେ କୌଣସି।
ବର୍ତ୍ତମାନ ସେକ୍ସ ସିଡିରେ ଭିଡିଓରେ ଯେଉଁ ମୁହଁଟି ଦେଖାଯାଉଛି, ଯେଉଁ ଚେହେରାଟି ଦେଖାଯାଉଛି, ତାହା ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନାଙ୍କର କି ନୁହେଁ ତାହା ପ୍ରମାଣିତ ହୋଇନାହିଁ। କିନ୍ତୁ ଏ ସମ୍ପର୍କରେ ସନ୍ଦେହ ପ୍ରକାଶ ପାଉଛି, ଏ ସମ୍ପର୍କରେ ଗୋଟିଏ ଅଭିଯୋଗ ଆସୁଛି, ତାକୁ ପ୍ରସାରଣ କରିବା କ୍ଷେତ୍ରରେ କ'ଣ ବାଧା ରହିଛି, ଏହାଦ୍ୱାରା କିଭଳି ମାନହାନି ହେଉଛି? ଯାହା ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ କହୁଛନ୍ତି ଯେ ଇନଭେଷ୍ଟିଗେସନ ନ ସରିଲା ପର୍ଯ୍ୟନ୍ତ, ଅର୍ଥାତ୍ ଇନଭେଷ୍ଟିଗେଟିଭ ପ୍ରୋସିଜିଓରଟା ପ୍ରସାରଣ ଯୋଗ୍ୟ କି ନୁହେଁ?
ମନୋରଞ୍ଜନ ବାବୁ ଶୁଣନ୍ତୁ, ଆପଣ ଦିଟା କଥା, ଆମେ ଦିଟା କଥାକୁ ମିଶେଇବା ନାହିଁ ଆଜ୍ଞା। ଶୁଣନ୍ତୁ, ଦିଟା କଥାକୁ ମିଶେଇବା ନାହିଁ। ଆପଣଙ୍କର ପ୍ରସାର ଉପରେ, ଆପଣଙ୍କର ତଥ୍ୟ ଆଣିବା ଉପରେ, ଆପଣଙ୍କର ନ୍ୟୁଜ୍ ବା ଏଇ ଯୋଉ ଆଜି ଯୋଉ କରୁଛନ୍ତି ଆପଣ ଏଠି ବର୍ତ୍ତମାନ ଡିବେଟ୍ କରୁଛନ୍ତି, ତା ଉପରେ କୋର୍ଟ କୌଣସି କଟକଣା ଲଗେଇ ନାହାନ୍ତି। ଆପଣଙ୍କର ଯୋଉ କହିବା ମାନେ ଫ୍ରିଡମ ଅଫ ସ୍ପିଚ, ପ୍ରେସର ଇଣ୍ଡିପେଣ୍ଡେଣ୍ଟ ସମ୍ବାଦପତ୍ର ସ୍ୱାଧୀନତା ଉପରେ କୌଣସି ଅଙ୍କୁଶ ଲଗାଇ ନାହିଁ। ଅଙ୍କୁଶ ଲଗାଇଛି ଆପଣ ଯୋଉ ସାଇଡରେ ଛୋଟିଆ ଖଣ୍ଡେ ତାକୁ ପବ୍ଲିଶ କରୁଥିଲେ, ଦେଖାଉଥିଲେ, ସେଇଟା ଉପରେ ଲଗା ହେଇଛି। ସେଇଟା ଉପରେ ଲଗା ହେଲା।
ଓକେ,
ଆପଣଙ୍କର ଯୋଉ ତଦନ୍ତ କରିବା, ଆପଣଙ୍କର ନୂଆ ନୂଆ ତଥ୍ୟ ଆଣିବା, ଲୋକଙ୍କ ଲୋଚନକୁ ନେବା, ସମ୍ବାଦପତ୍ର ଯୋଉ ଭୂମିକା, ସେ ଭୂମିକାକୁ କୌଣସି ଭାବରେ କିଛି ଆଫେକ୍ଟ କରୁନାହିଁ ମୁଁ ଜାଣିବାରେ।
ଡିଡି ନାୟକ, ଶ୍ରୀଯୁକ୍ତ ଡିଡି ନାୟକ, ଆଫେକ୍ଟ କରୁଛି କି ନାହିଁ ବର୍ତ୍ତମାନ ପରିସ୍ଥିତିରେ ଶ୍ରୀଯୁକ୍ତ ଧରଣୀଧର ନାୟକ?
କହିଲି, ତେଣୁ ଆପଣଙ୍କର ସେଇ ଯୋଉ ପିସ୍ ଖଣ୍ଡକ ଦେଖାଯାଉଛି, ଆପଣ ବାଁ ପଟେ ପରଦା ଉପରେ ଦେଖାଉଛନ୍ତି, ସେଇଟା ନ ଦେଖିବା ପାଇଁ କୁହାହେଇଛି।
ଦେଖନ୍ତୁ ଆଜ୍ଞା,
ଓକେ, ଶ୍ରୀଯୁକ୍ତ ଡିଡି ନାୟକ,
ଦେଖନ୍ତୁ ଆଜ୍ଞା, ଆରମ୍ଭରୁ ତ ମୋର ପ୍ରଶ୍ନ, ଆରମ୍ଭରୁ ମୋର, ଦେଖନ୍ତୁ ଆଜ୍ଞା, ଆରମ୍ଭରୁ ମୋର ପ୍ରଶ୍ନ, ମୋର ଆରମ୍ଭରୁ ପ୍ରଶ୍ନ ଥିଲା ଆପଣଙ୍କୁ ଯେ ଯେଉଁ ବ୍ୟକ୍ତି ଜଣଙ୍କ ସମ୍ପର୍କରେ ଆପଣ କୌଣସି ବ୍ୟକ୍ତି, ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ସମ୍ପର୍କରେ ଦେଖାଉନାହାନ୍ତି, ଯାହା ଶ୍ରୀଯୁକ୍ତ ଦାସ କହୁଥିଲେ, ଆପଣ ଦେଖାଇବା ପାଇଁ ଚାହୁଁଛନ୍ତି ଯେ ଏମିତି ଏକ ଭାଇରାଲ ସିଡି ଆସିଛି ଏକ ନିଆଖୁଣ୍ଟା.କମ୍ରେ, ଗୋଟାଏ ୟୁଟ୍ୟୁବରେ, ଏବଂ ଯାହା ସମ୍ପର୍କରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସମ୍ପର୍କରେ କୁହାଯାଉଛି, ସେଇ ପ୍ରତିଷ୍ଠିତ ବ୍ୟକ୍ତି କିଏ ଆପଣ ହିଁ ତଦନ୍ତ ଚାହୁଁଥିଲେ।
ତେଣୁ ପୋଲିସ ଇନଭେଷ୍ଟିଗେସନକୁ ବାଧା କିଛି ହବ ନାହିଁ ଆପଣଙ୍କର ସମ୍ବାଦପତ୍ର
ସେଇ ପ୍ରତିଷ୍ଠିତ ବ୍ୟକ୍ତି ଜଣକ କିଏ ତଦନ୍ତ ହଉ, ସେ ପ୍ରତିଷ୍ଠିତ ବ୍ୟକ୍ତି ଜଣକ କିଏ ଲୋକଲୋଚନକୁ ଆସୁ। ସେଥିରୁ ଜଣେ ବ୍ୟକ୍ତିଗତ ଭାବରେ ନିଜେ ନିଜକୁ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇ ନାହିଁ ନ୍ୟାୟରେ ନିଜେ ନିଜକୁ କୋର୍ଟ ଭିତରେ ଯାଇକି ମୋର ନାଁରେ ଏ ଟିଭି ବାଜୁଛି, ମୋରି ନାଁରେ ଏ ପ୍ରସାରଣ ହେଉଛି, ତେଣୁ ୟାକୁ ବନ୍ଦ କରାଯାଉ, ଏମିତି ଏକ ପ୍ରଶ୍ନ ଆପଣ ରଖିଛନ୍ତି, ତାର ଉତ୍ତର ଆମେ ପାଇପାରୁନାହୁଁ। ପ୍ରଶ୍ନ ଉଠୁଛି ଯେ ତଦନ୍ତରେ ବ୍ୟାଘାତ ସୃଷ୍ଟି କଲା ଭଳି ବା ତଦନ୍ତକୁ ବାଟବଣା କଲା ଭଳି କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ ପ୍ରେସ୍ କି ମିଡ଼ିଆ। କିନ୍ତୁ ତଦନ୍ତ ଯେଉଁଠି ବାଟବଣା ହେଇଯାଉଛି ବା ତଦନ୍ତର ଯଦି କୌଣସି ଦିଗ ଆସିପାରି ନାହିଁ ବା ତଦନ୍ତ ଯଦି ଏକତରଫା ହେଉଛି ବା ତଦନ୍ତକୁ ଯଦି ସପ୍ରେସ୍ କରିଦିଆଯାଉଛି ବା ତଦନ୍ତ ଉପରେ ଯଦି ସରକାରଙ୍କର କିଛି ରହୁଛି, ଆଙ୍କୁଶ ରହୁଛି, ସେଠି ଯଦି ଲୋକଲୋଚନକୁ ମିଡ଼ିଆ ଆସି, ମିଡ଼ିଆ ଯଦି ଲୋକଲୋଚନକୁ ତଦନ୍ତର ଫେୟାରନେସ୍ ପାଇଁ କିଛି ତଥ୍ୟ ଆଣେ, ତାହେଲେ ତାହା ହିଁ ପବିତ୍ର କର୍ତ୍ତବ୍ୟ ହେଉଛି ପ୍ରେସ୍ ମିଡ଼ିଆର। ସେଠି କୁହାଯାଇପାରିବ ନାହିଁ ଯେ ମିଡ଼ିଆ ଇଣ୍ଟରଫିୟର କରୁଛି, ମିଡ଼ିଆ ଇଣ୍ଟରଭିନ୍ କରୁଛି ତଦନ୍ତରେ। ସେଥିପାଇଁ ମିଡ଼ିଆର ପ୍ରେସ୍ର ଗୁରୁ ଦାୟିତ୍ୱ ମଧ୍ୟ ରହିଛି।
ଓକେ, ଶ୍ରୀଯୁକ୍ତ ଡିଡି ନାୟକ, ଆପଣ ଭାବୁଛନ୍ତି କି ଓଡ଼ିଶାରେ ଏକ ନୂଆ ପରମ୍ପରା ତିଆରି ହେଲା ଗଣମାଧ୍ୟମ କ୍ଷେତ୍ରରେ, କୋର୍ଟଙ୍କର ନିର୍ଦ୍ଦେଶ ଏକ ନୂଆ ପରମ୍ପରା ତିଆରି କଲା କି?
ନାଇଁ ଆଜ୍ଞା, ଦେଖନ୍ତୁ, କୋର୍ଟର ଅଧିକାର ଅଛି, କୋର୍ଟର ପାୱାର ଅଛି, ଇଣ୍ଟରିମ୍ ଅର୍ଡର ଦେଇପାରିବେ। ପରମ୍ପରା ଆପଣଙ୍କର ମଧ୍ୟ ଅଧିକ, ସେ ଯେଉଁ ପାୱାର ଦେଇଛନ୍ତି, ଯେଉଁ ଅର୍ଡର ଦେଇଛନ୍ତି, ସେଇଟା ଫାଇନାଲ ଅର୍ଡର ନୁହେଁ। ଆପଣ ଯଦି ଚାହିଁବେ ତାକୁ ମଧ୍ୟ ଉପର କୋର୍ଟରେ ଚ୍ୟାଲେଞ୍ଜ କରିପାରିବେ, ଅପିଲ କରିପାରିବେ, ହାଇକୋର୍ଟ ପର୍ଯ୍ୟନ୍ତ ଆସିପାରିବେ। ତଳ କୋର୍ଟର ଅର୍ଡରଟା ଫାଇନାଲ ନୁହେଁ। ତେଣୁ ଯେହେତୁ ଆଇନର ଅଧିକାର ଅଛି, ସେଇ ହିସାବରେ ଦେଇଛନ୍ତି। ଏକ ଜୁଡ଼ିସିଆଲ ଅର୍ଡରକୁ ଆମେ ତର୍ଜମା କରିବାକୁ ହେଲେ ଉପର କୋର୍ଟକୁ ଯିବାକୁ ପଡ଼ିବ।
କିନ୍ତୁ ଆପଣଙ୍କୁ ମୁଁ ଏତିକି କଥା କହିବି ଯେ ଗଣମାଧ୍ୟମର ସ୍ୱାଧୀନତା ଉପରେ ହସ୍ତକ୍ଷେପ କରିନାହାନ୍ତି ଅତୀତରେ ସୁପ୍ରିମକୋର୍ଟ, ବିଭିନ୍ନ ହାଇକୋର୍ଟ ଗଣମାଧ୍ୟମର ସ୍ୱାଧୀନତା ଉପରେ ହସ୍ତକ୍ଷେପ କରିନାହାନ୍ତି। ଗଣମାଧ୍ୟମ ଯେଉଁ ଚେଷ୍ଟା କରୁଛି ଭ୍ରଷ୍ଟାଚାରକୁ ବା ଦୁର୍ନୀତିକି ଅନୀତିକି ପଦାକୁ ଆଣିବା ପାଇଁ, ସେଠି କେବେ ହସ୍ତକ୍ଷେପ କରିପାରିନାହାନ୍ତି। ତେଣୁ ଯଦି ଏକ ଭ୍ରଷ୍ଟାଚାରକୁ ପଦାକୁ ଆଣିବା ପାଇଁ ଉଦ୍ୟମ କରାଯାଇଛି, ସେଥିରେ ଗଣମାଧ୍ୟମ ହସ୍ତକ୍ଷେପ କରିବା ଉଚିତ ନୁହେଁ। କେଉଁ ପରିପ୍ରେକ୍ଷୀରେ ହସ୍ତକ୍ଷେପ କରିଛନ୍ତି, କ'ଣ ପାଇଁ ପ୍ରାଇମା ଫେସି କେସ୍ ଦେଖିଛନ୍ତି, ସେ ବିରୁଦ୍ଧରେ ଉପର କୋର୍ଟକୁ ଯାଇହେବ, ଅପିଲ କରିହେବ। ଇଏ ତ ମୁନସଫ କୋର୍ଟ ଫାଇନାଲ କୋର୍ଟ ନୁହନ୍ତି ବା ସିନିୟର ଡିଭିଜନ ସିଭିଲ ଜଜ୍ ଫାଇନାଲ କୋର୍ଟ ନୁହନ୍ତି, ତା ଉପରେ ମଧ୍ୟ ଦୁଇଟା କୋର୍ଟ ଅଛି। ତେଣୁ ଆଇନର ପରିସର ଭିତରେ ସେ ଯଦି ହୃଦବୋଧ କରିଛନ୍ତି ଯେ ପ୍ରାଇମା ଫେସି କେସ୍ ଅଛି ବୋଲି ଦେଇଛନ୍ତି, ହୁଏତ ତାକୁ ଉପର କୋର୍ଟରେ ମଧ୍ୟ ସେ ରାୟ
ଓକେ।
ଚାହେଁ
କଟିଯାଇପାରେ, ହାଇକୋର୍ଟକୁ ଗଲେ ମଧ୍ୟ ସେ ରାୟ ସ୍କ୍ୱାସ ହେଇଯାଇପାରେ।
ପାଣି ଭାଇ, ମୁଁ ଟିକେ କହିବାକୁ ଚାହେଁ,
ତେଣୁ ଏଇଟା କିଛି ଫାଇନାଲ ଅର୍ଡର ନୁହେଁ।
ଓକେ, ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ।
ଏଇଟା ଗଣମାଧ୍ୟମ ସ୍ୱାଧୀନତା ଉପରେ ହସ୍ତକ୍ଷେପ ନୁହଁ, ଆଦୌ ନୁହଁ ବା ବିଚାର କରିବା ଉଚିତ ନୁହଁ। ଏଇଥିପାଇଁ ଯେ ଆପଣ ଯୋଉ ଭିଡ଼ିଓ କ୍ଲିପ୍ଟା ଦେଖାଉଛନ୍ତି, ସେକ୍ସ ଭିଡ଼ିଓ ଯୋଉଟା କୁହାହଉ, ତଥାକଥିତ ସେକ୍ସ ଭିଡ଼ିଓ, ଯୋଉ ଭିଡ଼ିଓ କ୍ଲିପ୍ଟା ଦେଖାଉଛନ୍ତି, ସେଇଟାକୁ ନ କରିବା ପାଇଁ ୟୁଟ୍ୟୁବରେ ଯୋଉଟା ଆସୁଛି ବା ୟୁଟ୍ୟୁବରେ ବନ୍ଦ କରିବା ପାଇଁ, ଆପଣଙ୍କର ଭିଡ଼ିଓ କ୍ଲିପ୍ ସମ୍ପ୍ରସାରଣ ବନ୍ଦ କରିବା ପାଇଁ କୁହାଯାଇଛି। ଆପଣଙ୍କର ମତାମତ, ଆମର ମତାମତ, ଇନଭେଷ୍ଟିଗେସନ କେତେ ବାଟ ଗଲା, ମିଡ଼ିଆର ତାର କୋଉ ଭୂମିକା, ସେ ଭୂମିକା ଉପରେ କୌଣସି ହସ୍ତକ୍ଷେପ ନାହିଁ।
ଅସୀମ ବାବୁ,
ତେଣୁ ଆକୁ ଭୁଲ ବୁଝିବାର କୌଣସି କାରଣ ନାହିଁ ଏଥିରେ। କଥାଟା ମିଙ୍ଗିଲ କରିବା ଦରକାର ନାହିଁ କିଛି।
ଅସୀମ ବାବୁ, ଅସୀମ ବାବୁ, ଯୋଉ ପ୍ରଶ୍ନଟା ମୋ ମାଧ୍ୟମରେ ପଚାରିଥିଲେ ମନୋରଞ୍ଜନ ବାବୁ, ଯେ ସେ ଯିଏ କେସ୍ରେ ପ୍ଲେଣ୍ଟିଭ, ଯିଏ ମାନହାନି ମକଦ୍ଦମା କରିଛନ୍ତି, ସିଏ ତାଙ୍କର ପୁରା ଆରମ୍ଭରୁ ଷ୍ଟାଣ୍ଡ ହେଉଛି ଯେ ମୁଁ ସେ ବ୍ୟକ୍ତି ନୁହେଁ।
ଆଜ୍ଞା ଆଜ୍ଞା
ଯଦି ମୁଁ କହିବି ମୁଁ ସେ ବ୍ୟକ୍ତି ନୁହେଁ, ତାହା ଯଦି ବାରମ୍ବାର ପ୍ରସାରଣ ହେଲା, ତାହେଲେ ତାଙ୍କର କେମିତି ମାନ ହେଲା ନା, ତାଙ୍କ ଫେଭରରେ କେମିତି ଷ୍ଟ୍ରଙ୍ଗ ପ୍ରାଇମା ଫେସି କେସ୍ ହେଲା, ସେ କେମିତି ଇଞ୍ଜକ୍ସନ ପାଇଁ ଏଣ୍ଟାଇଟଲ ହେଲେ? ଯଦି ସେ ବ୍ୟକ୍ତି ଜଣକ ସେ ଲୋକ ନୁହନ୍ତି ବୋଲି ତାଙ୍କର ଆସର୍ସନ ଆରମ୍ଭରୁ, ଯଦି ତାଙ୍କର ଷ୍ଟାଣ୍ଡ ମୁଁ ସେ ଲୋକ ନୁହେଁ, ଏବଂ କେବେ କୌଣସି ଗଣମାଧ୍ୟମ କହୁନଥିଲା, ମନୋରଞ୍ଜନଙ୍କ ଟିଭି ବି କନକ ଟିଭି ବି କହୁନଥିଲା ଯେ ଇଏ ହେଉଛନ୍ତି ଅନନ୍ତ ଜେନା।
ଆଜ୍ଞା, କହିବି, ମୁଁ କହିବି, କହିବି, କହିବି।
ଏଥିରେ ପ୍ରଶ୍ନ ଉଠୁଛି ଯେ ଅନନ୍ତ ବାବୁ ଯେତେବେଳେ ନିଜେ କହିଛନ୍ତି ମୁଁ ସେ ବ୍ୟକ୍ତି ନୁହେଁ, ତାହେଲେ ସେ ପୁଣି ପ୍ରାଇମା ଫେସି କେସ୍ କୋଉଠି ତାଙ୍କ ଫେଭର ଆସିଲା?
ହଁ, ନାଇଁ,
How he will be entitled for interim injunction?
ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ, କ'ଣ ଉତ୍ତର ରଖିବା ପାଇଁ ଚାହିଁବେ ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ?
ଇଣ୍ଟ୍ରିମ୍ ଇଞ୍ଜେକ୍ସନ ଏଇଥିପାଇଁ ମୋ ସେ ପ୍ରଶ୍ନଟା ବେଳେ ମୁଁ ଆସିନଥିଲି, କ୍ୟାମେରା ସାମ୍ନାକୁ ଆସିନଥିଲି। ମୁଁ ମନୋରଞ୍ଜନକୁ କହିଦେବାକୁ ଚାହେଁ, ଏଇଟାକୁ କ'ଣ କରାହେଇଛି ନା, ଏଇ ଯେଉଁ ସିଡି ବା ଭାଇରାଲ ହେଇଛି ୟୁଟ୍ୟୁବରେ ବା ତାକୁ ପ୍ରେସ୍ କନଫରେନ୍ସ କରାଇ ଆରମ୍ଭ କରାଗଲା, ଏଥିରେ ଯେଉଁମାନେ କ'ଣ କହୁଛନ୍ତି, ଅନନ୍ତ ଜେନା, ଅନନ୍ତ ନାରାୟଣ ଜେନା, ଅନନ୍ତ ନାରାୟଣ ଜେନା କଥା ପଲିଟିକାଲ ପାର୍ଟିଜ ମାନେ ବିଭିନ୍ନ ଗ୍ରୁପ, ବିଭିନ୍ନ ସଂଗଠନ କହୁଛନ୍ତି ନା ନାହିଁ? ତେଣୁ ସେଇ ଯେଉଁ କଥାଟି କହୁଛନ୍ତି, ଏଇ TV is only, it is related to that viral video, it is related to that clipping, ଯୋଉ ଭାଇରାଲ କ୍ଲିପିଂ ଯାଉ ଯୋଉ ଆପଣଙ୍କର ଟିଭିରେ। ତେଣୁ ସେଇଟା ଯେତେବେଳେ ଏଇ କଥା ଆସୁଛି, ଅନନ୍ତ ଜେନା ନିଜେ କହୁଛି, ଏଟା କାହିଁକି ଦେଖାଉଛ, ମୋ ନାଁଟା କାହିଁକି ନଉଛ?
କିନ୍ତୁ ଅନନ୍ତ ଜେନା ନିଜେ ମନା କରୁଛନ୍ତି ମୁଁ ସେ ନୁହେଁ। କିନ୍ତୁ ଅନନ୍ତ ଜେନା ନିଜେ ମନା କରୁଛନ୍ତି ମୁଁ ସେ ନୁହେଁ।
That is the thing. ନା, ମୁଁ ନୁହେଁ ବୋଲି କହିବା ସାଙ୍ଗେ ସାଙ୍ଗେ ମୋ ନାଁଟାକୁ କାହିଁକି ସେଇଟାକୁ ଦେଖେଇ ମୋ ନାଁଟାକୁ କାହିଁକି ଯୋଡୁଛ?
ତାଙ୍କ ନାଁ ନେଉନାହାନ୍ତି କି? ଅନନ୍ତ ଜେନା ନିଜେ ମନା କରୁଛନ୍ତି ମୁଁ ସେ ବ୍ୟକ୍ତି ନୁହେଁ।
ଏଇଟା କହିବାଟା କ'ଣ ଭୁଲ?
ଶ୍ରୀଯୁକ୍ତ ଡିଡି ନାୟକ।
ଅନନ୍ତ ଜେନା ଷ୍ଟାଣ୍ଡ ନେଉଛନ୍ତି, ମୁଁ ନିଜେ ନୁହେଁ, ମୋ ନାଁଟାକୁ ନେଇକିରି ଏଇ ଭାଇରାଲ କ୍ଲିପିଂଟା ଦେଖାଉଛନ୍ତି।
ଅନନ୍ତ ଜେନା ଆରମ୍ଭରୁ କହୁଛନ୍ତି ମୁଁ ସେ ବ୍ୟକ୍ତି ନୁହେଁ। ଯଦି ସିଏ ସେ ବ୍ୟକ୍ତି ନୁହନ୍ତି, ତାହେଲେ କୋଉ ବ୍ୟକ୍ତି ଆଣୁ, ଆଣୁ ମିଡିଆ ଆଣୁ।
ଏଥିରେ ଜଣେ କହିବାର କ'ଣ ତାର ସ୍ୱାଧୀନତା ନାହିଁ?
ମିଡିଆ ଚାହୁଁଛି ଇନଭେଷ୍ଟିଗେସନ, କୋଉ ବ୍ୟକ୍ତି ଜଣକ ସେ ପଦାକୁ ଆସନ୍ତୁ।
ଆଜ୍ଞା,
ସେଇଟା ବନ୍ଦ ହେଇଗଲେ କେମିତି ପଦାକୁ ଆସିବ? ସେ ଯାଞ୍ଚ ହଉ, ପଦାକୁ ଆସୁ। ଯଦି ସେ ନିଜେ ଆସର୍ସନ କରୁଛନ୍ତି ମୁଁ ସେ ବ୍ୟକ୍ତି ନୁହେଁ, ତାଙ୍କ ସପକ୍ଷରେ କେସ୍ କୋଉଠି ଆସିଲା ଅସୀମ ବାବୁ?
ଆଜ୍ଞା, ମିଡିଆ, ଆପଣ ଆଜ୍ଞା, ମିଡିଆ କ'ଣ ଇନଭେଷ୍ଟିଗେସନ କରେ?
ଯଦି ସେ ନିଜେ କହୁଛନ୍ତି ମୁଁ ସେ ବ୍ୟକ୍ତି ନୁହେଁ,
ଇନଭେଷ୍ଟିଗେସନ ଇନଭେଷ୍ଟିଗେଟିଂ ଏଜେନ୍ସି କରିବ। ଭୁବନେଶ୍ୱର ରାଜରାସ୍ତା, ଆଜ୍ଞା, ଭୁବନେଶ୍ୱର ରାଜରାସ୍ତାରେ କମ୍ପୁଛି, ଯୋଉମାନେ ପ୍ଲାକାର୍ଡ ଧରିକି ବାହାରୁଛନ୍ତି ଅନନ୍ତ ନାରାୟଣ ଜେନା, ସେ କୋଉ ଭିସିଡି, କୋଉ ଭିଡିଓ
ଡେଫିନେଟଲି ଇନଭେଷ୍ଟିଗେସନକୁ ବନ୍ଦ କରିନାହାନ୍ତି ଆଜ୍ଞା। ପ୍ରାଇମା ଫେସି ଅନନ୍ତ ବାବୁ ବି ନିଜେ ସମର୍ଥକ ଧରିକି ପ୍ଲାକାର୍ଡ ଧରିକି ବୁଲୁଛନ୍ତି ଯେ ଏଫଆଇଆର ଯିଏ ଦେଇଛନ୍ତି ସିଏ ଆରେଷ୍ଟ ହୁଅନ୍ତୁ, କିନ୍ତୁ ଏଫଆଇଆର ଯାହା ନାଁରେ ଦିଆହେଇଛି ସେ ଆରେଷ୍ଟ ନ ହଉ।
ଯୋଉ ଭିଡିଓକୁ ନେଇ ଚାଲିଛି ଏବଂ ରାଜଧାନୀ ହୁଲସ୍ଥୁଲ କରୁଛନ୍ତି, ଯୋଉମାନେ ସ୍ଲୋଗାନ ରାଜରାସ୍ତାରେ ସ୍ଲୋଗାନ ଦିଆହଉଛି ଅନନ୍ତ ନାରାୟଣ ଜେନା ବୋଲି, ତେଣୁ ଅନନ୍ତ ନାରାୟଣ ଜେନାଙ୍କର ମାନହାନି ବୋଲି ଯିବେନି ସିଏ।
ଏଇଟା କୋଉ ଆଇନ, ଏଇଟା କୋଉ ତଦନ୍ତ, ମୁଁ ଜାଣିନି ଆଜ୍ଞା। ଯେ ଯାହା
ଶ୍ରୀଯୁକ୍ତ ଡିଡି ନାୟକ।
ଅଭିଯୋଗ ଅନନ୍ତ ଜେନା କହୁଛନ୍ତି ଯିଏ ଏତଲା ଦେଇଛନ୍ତି, ଯିଏ ଆଣିଛନ୍ତି ଆଗକୁ, ସିଏ ଆରେଷ୍ଟ ହୁଅନ୍ତୁ, କିନ୍ତୁ ଯାହାଙ୍କ ନାଁରେ ଆଣିଛନ୍ତି ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟକ୍ରମ ନ ନିଆଯାଉ।
କୋଉଟା ଆଜ୍ଞା, ଆଉଥରେ ଟିକେ ଆଜ୍ଞା।
ଇଏ ଯଦି ଷ୍ଟାଣ୍ଡ ହୁଏ ଜଣେ ମେୟରଙ୍କର, ମୋର କିଛି କହିବାର ନାହିଁ।
ଓକେ, ଶ୍ରୀଯୁକ୍ତ ଡିଡି ନାୟକ, ଏ ପରବର୍ତ୍ତୀ ନିର୍ଦ୍ଦେଶଟି କ'ଣ ହେବା ପାଇଁ ଯାଉଛି ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ଆପଣ ବହୁତ ଅଭିଜ୍ଞତା ଅଛି ଆପଣ କ୍ରିମିନାଲ କେସରେ। ଆପଣ କ'ଣ ଜାଣିନାହାନ୍ତି ଯେ ଯଦି ମୋ ନାଁରେ ଜଣେ ଭୁଲ କଥା କହେ, ମୋ ନାଁରେ ଜଣେ ଅପପ୍ରଚାର କରେ, ମୁଁ ତା ନାଁରେ ଅଭିଯୋଗ କରିପାରିବି? ଏଇଟା କ'ଣ କରିପାରିବିନି ମୁଁ? ସେଇ ହିସାବରେ ଅନନ୍ତ ନାରାୟଣ ଜେନା କରିଛନ୍ତି, ଏଥିରେ ଭୁଲ କୋଉଠି ରହିଲା?
ଆପଣ ଏଠି ନାଁ ଆସୁନି, ଏଠି ଚିତ୍ର ଆସୁଛି, ଯୋଉ ଚିତ୍ର ସେ ତାଙ୍କର ନୁହଁ ବୋଲି କହୁଛି।
ଅନନ୍ତ ନାରାୟଣ ଜେନା କହିଲେ ଯେ ମୋ ନାଁରେ ଏଇମାନେ ଭୁଲ ପ୍ରଚାର କରୁଛନ୍ତି, ଭୁଲ ତଥ୍ୟ ଦଉଛନ୍ତି, ଖବରକାଗଜକୁ ମିଡିଆକୁ ଦଉଛନ୍ତି, ରାସ୍ତାରେ ବସି ସ୍ଲୋଗାନ ଦଉଛନ୍ତି।
ନାଇଁ ଆଜ୍ଞା, ନା।
ଆଜ୍ଞା।
ସ୍ଲୋଗାନ ଦଉଛନ୍ତି ନା ଆସିଛି ଯଦି ତାହେଲେ ତଦନ୍ତ ହଉ, ତଦନ୍ତରେ ଆସୁ।
ସେ ତାଙ୍କର ନାହିଁ ବୋଲି କହିବା ସାଙ୍ଗେ ସାଙ୍ଗେ ଅନ୍ୟମାନଙ୍କୁ ଯୋଉ ମିଥ୍ୟା ଅଭିଯୋଗ ଆଣୁଛନ୍ତି, ମିଥ୍ୟା ପ୍ରଚାର କରୁଛନ୍ତି, ରାଲି କରୁଛନ୍ତି, ବିକ୍ଷୋଭ କରୁଛନ୍ତି, ତାଙ୍କ ବିଷୟରେ ଦେବେ ନାହିଁ, ଏଫଆଇଆର ଦେବେ ନାହିଁ, ଆଇନଗତ ପଦକ୍ଷେପ ସେ ନେବେ ନାହିଁ, ଲିଗାଲ ପ୍ରୋଟେକ୍ସନ ନେବେ ନାହିଁ।
ତଦନ୍ତ ହଉଛି, ତଦନ୍ତକୁ ତ ବନ୍ଦ କରିଦେଇ ପାରିବେନି। ତଦନ୍ତ ଅଭିଯୋଗ
ତେଣୁ ସେ ଭୁଲ କଣ କଲେ?
ଅଭିଯୋଗ ଅସୀମ ବାବୁ, ଅଭିଯୋଗ ସବୁବେଳେ ଅଭିଯୋଗ, ଅଭିଯୋଗ ସବୁବେଳେ ଅଭିଯୋଗ। ଯେପର୍ଯ୍ୟନ୍ତ ପ୍ରମାଣିତ ନ ହୋଇଛି ତାହା ଯେମିତି ସତ୍ୟ ନୁହେଁ, ତାହା ସେମିତି ମିଥ୍ୟା ବୋଲି ବି କହିପାରିବେ ନାହିଁ। ଅଭିଯୋଗ ଅଭିଯୋଗ ଷ୍ଟେଜରେ ଅଛି। ଯେପର୍ଯ୍ୟନ୍ତ ପ୍ରମାଣିତ ନ ହୋଇଛି, ଯେପର୍ଯ୍ୟନ୍ତ ତଦନ୍ତ ନ ସରିଛି, ଅଭିଯୋଗକୁ ଯେମିତି ସତ୍ୟ ବୋଲି କହିପାରିବେ ନାହିଁ, ସେମିତି ମିଥ୍ୟା ବୋଲି ବି କହିପାରିବା ନାହିଁ।
ତେଣୁ ଆପଣମାନେ ଆପଣଙ୍କ ପିଲାଙ୍କୁ ଆପଣ କୁହନ୍ତୁ, ତଦନ୍ତ ସରିବା ପର୍ଯ୍ୟନ୍ତ ସେମାନେ ଟିକେ ଅପେକ୍ଷା କରି ରୁହନ୍ତୁ। ଅଭିଯୋଗ କରିଦେଲେ ତଦନ୍ତ ହବ। ଆପଣ ତାଙ୍କର ତ ହଉଛନ୍ତି ବରିଷ୍ଠ ଲୋକ, ଆପଣ କୁହନ୍ତୁ ପିଲାମାନେ କାହିଁ ପାଟି କରୁଛନ୍ତି, ତଦନ୍ତ ହବା ଦରକାର।
ନାଇଁ ଆଜ୍ଞା, ନାଇଁ ମୁଁ ନାଇଁ ଆଜ୍ଞା, ଆପଣଙ୍କ
ତଦନ୍ତ ହେଇସାରୁ, ଦୁଧ କା ଦୁଧ ପାନି କା ପାନି ହେଇଯିବ, ଅସୁବିଧା କଣ ହବ?
ଅସୀମ ବାବୁ, ଆମେ ଦି ଜଣ ଆଡଭୋକେଟ ହିସାବରେ ଆସିଛନ୍ତି। ଆପଣଙ୍କ ପିଲା ତାଙ୍କ ପିଲା ହିସାବରେ ଆସିନାହାନ୍ତି। ମୁଁ ଭାବୁଛି ବୋଧେ ମୁଁ କାହିଁ କଂଗ୍ରେସ ଲିଗାଲ ସେଲ୍ କି ଆପଣ ବିଜେଡି ଲିଗାଲ ସେଲ୍ ହିସାବରେ ମନୋରଞ୍ଜନ ଡାକି ନାହାନ୍ତି।
28, ମୁଁ ଆପଣଙ୍କୁ କହିବାକୁ ଚାହେଁ, 28 ତାରିଖରେ ଯୋଉ 28 ତାରିଖରେ 28। ଆଜ୍ଞା, ମୋ ପରିଚୟ ଦେଲେ ପୁରା ବିଜେଡି ଲିଗାଲ ଫ୍ରଣ୍ଟର ଆଡଭାଇଜର ବୋଲି।
ଓକେ, ନିଶ୍ଚିତ ଭାବରେ ଠିକ ଅଛି। ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ ଏବଂ ଶ୍ରୀଯୁକ୍ତ
ଆପଣ କଣ ମନା କରିବେ ଯେ ଆପଣ କଂଗ୍ରେସ ଲିଗାଲ ସେଲର ଚେୟାରମ୍ୟାନ ନୁହନ୍ତି ବୋଲି?
ପରିଚୟ ଦେଇପାରନ୍ତି, କିନ୍ତୁ ମୁଁ ଆପଣଙ୍କୁ ଜଣେ ଆଇନଜୀବୀ ଭାବରେ ଦେଖୁଛି। ମୁଁ ଜଣେ ଆପଣଙ୍କୁ ଆଇନଜୀବୀ ଭାବରେ ଦେଖୁଛି। ମୁଁ ନିଜକୁ ଜଣେ ଆଇନଜୀବୀ ଭାବରେ ଦେଖୁଛି। ଆମେ ଆଇନର କଥା କହିବାକୁ ଆସିଛନ୍ତି ଅସୀମ ବାବୁ, ଲିଗାଲ ବିଜେଡି କଂଗ୍ରେସର କଥା କହିବାକୁ ଆସିନାହାନ୍ତି।
ନା, ଆଇନଜୀବୀ ନହେଲେ ମୁଁ ଲିଗାଲ ଫ୍ରଣ୍ଟ ନଥାନ୍ତି, ଆଇନଜୀବୀ ନହେଲେ ଆପଣ ବି ଲିଗାଲ ସେଲ ନଥାନ୍ତେ। ଧରଣୀ ଭାଇ, ଧରଣୀ ଭାଇ, ଧରଣୀ ଭାଇ, ଆପଣ ଯଦି ଆଇନଜୀବୀ, ବରିଷ୍ଠ ଆଇନଜୀବୀ ନ ହେଇଥାନ୍ତେ, ଆପଣ ଲିଗାଲ ସେଲ କଂଗ୍ରେସର ଚେୟାରମ୍ୟାନ ନଥାନ୍ତେ, କି ମୁଁ ଆଇନଜୀବୀ ନ ହେଇଥିଲେ ମୁଁ ଲିଗାଲ ଫ୍ରଣ୍ଟ ଆଡଭାଇଜର ନଥାନ୍ତି।
ଲିଗାଲ ସେଲ୍ କଥା ଅଲଗା, ଲିଗାଲ ସେଲ୍।
ଏଇଟା କିନ୍ତୁ ବାହାର ଲୋକ ରହିବ, ବାହାର ଲୋକ ରହିପାରିବେ ନା, ଆଇନଜୀବୀ ତ ରହିବେ।
କିନ୍ତୁ ମନୋରଞ୍ଜନଙ୍କ ପାଖକୁ ମୁଁ ଯେତେବେଳେ ଆସେ ସେ
ତେଣୁ ଆପଣ ଦେଖନ୍ତୁ, ଯୋଉଟା କହିଲେ ଆପଣ ଠିକ କଥା କହିଲେ, we agree on this ଯେ ଇନଭେଷ୍ଟିଗେସନ ଚାଲୁ, ଇନଭେଷ୍ଟିଗେସନ ଠିକ ସେ ଚାଲିଲେ ଦୁଧ କା ଦୁଧ ପାନି କା ପାନି ବାହାରି ଯିବ।
କିନ୍ତୁ ଅସୀମ ବାବୁ, ଆମେ ଯେତେବେଳେ ଅସୀମ ବାବୁ, ଆମେ ଯେତେବେଳେ ଅସୀମ ବାବୁ, ଆମେ ଯେତେବେଳେ ପବ୍ଲିକ ଆଗରେ ବସିଛନ୍ତି, କେବଳ ଆଇନର କଥା ହିଁ କହିବା ଉଚିତ, ଲିଗାଲ ସେଲ୍ କଥା ନୁହେଁ।
ଓକେ, କିନ୍ତୁ ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ, ଏ ଗଣତାନ୍ତ୍ରିକ ପରମ୍ପରାରେ ସମସ୍ତେ କୋର୍ଟ ଜଜମେଣ୍ଟ ପରେ ଯାଇକରି ଆନ୍ଦୋଳନ କରିବେ, କୋର୍ଟ ଜଜମେଣ୍ଟ ପରେ ଆମେ ଯାଇକରି ସିଡିର ପ୍ରସାରଣ କରିପାରିବୁ, କୋର୍ଟ ଜଜମେଣ୍ଟ ପରେ ରାଜନୀତି କରୁଥିବା ନେତାମାନେ ରାଲି କରିବେ, ଏହା ଏକ ନୂଆ ପରମ୍ପରା କି?
ଆଜ୍ଞା, ଲିଗାଲ ସେଲ୍ କଥା ଆମେ କେହି କହୁନୁ। ଆପଣ ସେପଟେ ପିଲାଙ୍କୁ ଲଗେଇ ଦେଇକିରି ପାଟି କରିବାକୁ ଲଗେଇ ଦେଇ ଏଠି ଆସି ଆପଣ ଆଇନ କଥା ଆଲୋଚନା କଲେ କେମିତି ହବ? ଖାଲି ତ ଆଇନ କଥା ଆଲୋଚନା କରିବା, କିଏ ମନା କରୁଛି?
ଯେତେବେଳେ ମୁଁ ଆପଣଙ୍କୁ ଆଉଥରେ ମନେ ପକାଇ ଦେବାକୁ ଚାହେଁ ଯେ ଆମେ ସବୁ ଇନଭେଷ୍ଟିଗେସନ ଷ୍ଟେଜରେ ନୂଆ ନୂଆ ତଥ୍ୟକୁ ସାମ୍ନାକୁ ଆଣୁ ଏବଂ ତାରି ବେସିସରେ ରାଲି ହୁଏ, ଧର୍ମଘଟ ହୁଏ ଏବଂ ବିକ୍ଷୋଭ ହୁଏ। ତ ଆପଣ ଭାବୁନାହାନ୍ତି କି ଗଣତାନ୍ତ୍ରିକ ପ୍ରକ୍ରିୟାରେ ଗୋଟିଏ ଜଜମେଣ୍ଟ ନେବା ପାଇଁ, ଆପଣ ତ ହାଇକୋର୍ଟରେ ଅଛନ୍ତି, ସୁପ୍ରିମକୋର୍ଟ, ହାଇକୋର୍ଟ ଏବଂ ତଳ କୋର୍ଟ ବର୍ଷ ବର୍ଷ ସମୟ ନିଅନ୍ତି, ତ ଆମେ ଗୋଟିଏ ଖବର ପ୍ରସାରଣ କରିବା ପାଇଁ ଏମିତି ବର୍ଷ ବର୍ଷ ଅପେକ୍ଷା କରିବୁ କି? କୋର୍ଟର ଜଜମେଣ୍ଟ ପରେ କେବଳ ଜଣକୁ ଦୋଷୀ କହିବୁ କି? ତା ପୂର୍ବରୁ ଆଉ କୌଣସି ଆନ୍ଦୋଳନ, ବିକ୍ଷୋଭ ବା ଖବର ପ୍ରସାରଣ ହବ କି ନାହିଁ? ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ।
ଆଜ୍ଞା ମନୋରଞ୍ଜନ ବାବୁ, ଆପଣ ଯୋଉଠି ସାରିଲେ ମୁଁ ସେଇଠୁ କହୁଛି। ସମ୍ବାଦପତ୍ର ତାର ସ୍ୱାଧୀନତା ରହିଛି, ସମ୍ବାଦପତ୍ର ବିଭିନ୍ନ ଜିନିଷ ଲୋକଲୋଚନକୁ ଆଣିପାରିବେ। ଯୋଉ କଥା କହିଲେ, ଯଦି କୋର୍ଟ କଚେରୀରେ ବିଳମ୍ବ ହେଉଛି, ନ୍ୟାୟ ମିଳିବାରେ ଜଣେ ଦୋଷୀ ସାବ୍ୟସ୍ତ ହେବାରେ ବିଳମ୍ବ ହେଉଛି, ତା ଅର୍ଥ ନୁହଁ ଯେ ଆମେ ଆପଣ ମିଡିଆ କି କୌଣସି ଜିନିଷ ଆମେ ତାଙ୍କୁ ଦୋଷୀ କରିଦେଇ ପାରିବା। ତେଣୁ ଇନଭେଷ୍ଟିଗେସନ ପ୍ରପରଲି ଚାଲୁ। ଇନଭେଷ୍ଟିଗେସନ ମୋ ପାଇଁ ଯାହା, ଗୋଟିଏ ରିକ୍ସା ଟାଣୁଥିବା ଲୋକ ପାଇଁ ଯାହା, ଗୋଟେ ଚାଷୀ ମୂଲିଆ ପାଇଁ ସେଇଆ, ଏବଂ ଗୋଟେ ମେୟର ପାଇଁ ବି ସେଇଆ, ଜଣେ ମନ୍ତ୍ରୀ ପାଇଁ ବି ସେଇଆ। କୋର୍ଟ ସମସ୍ତଙ୍କ ପାଇଁ ସମାନ। ତେଣୁ କୋର୍ଟ ସେଇ ବାଟରେ ଯିବ, ସେ ପ୍ରୋସେସରେ ଯିବ। କୋର୍ଟ ଯାଇକି ତାର ଯେତେବେଳେ ଦଣ୍ଡ ନ କରିବା ପର୍ଯ୍ୟନ୍ତ, ଲ ହେଉଛି ଜଣେ ଦଣ୍ଡିତ ନହେଲା ପର୍ଯ୍ୟନ୍ତ ତାକୁ କୁହାଯାଇ ପାରିବନି ସେ ହେଉଛି ବ୍ୟକ୍ତି ମାନେ ଦୋଷ କରିଛି ବୋଲି।
ଓକେ, କିନ୍ତୁ ଏଠି ଯେତେବେଳେ ପ୍ରଶ୍ନ ଆସୁଛି ଯେ ଏ ସମ୍ପର୍କୀୟ ଖବର ପ୍ରସାରଣ କରାଯାଇ ପାରିବ ନାହିଁ।
Till he is found guilty. One is innocent till he is found guilty. That is the principle, basic principle of criminal jurisprudence. ତେଣୁ ଆମେ ଶୁଣନ୍ତୁ ଆଜ୍ଞା, ଆପଣ ମୋ କଥାଟା ଟିକେ ବୋଧେ ମାନେ ମୁଁ ଆପଣଙ୍କୁ ବୁଝେଇ ପାରୁନାହିଁ, it is my mistake.
Okay, basic principle of criminal jurisprudence.
ଆପଣଙ୍କ ସମ୍ବାଦପତ୍ର ପରିବେଷଣ ଉପରେ କୌଣସି ରୋକ ନାହିଁ, କଟକଣା ନାହିଁ। ରାଲି କରିବା, ଧାରଣା କରିବାରେ କୌଣସି କଟକଣା ନାହିଁ। ପୋଲିସ ଇନଭେଷ୍ଟିଗେସନରେ କୌଣସି କଟକଣା ନାହିଁ। କଟକଣା ହଉଛି ସେଇ ଯୋଉ ଛୋଟିଆ କିରି ଖଣ୍ଡ ଆପଣ ଦେଖାଉଛନ୍ତି, ସେଇଟାକୁ ପବ୍ଲିଶ ନ କରିବା ପାଇଁ। ଏଇଟା କଣ ଅସୁବିଧା ହବ କଣ ମତେ କହିଲେ ଆପଣ, ମନୋରଞ୍ଜନ ବାବୁ କହିଲେ।
ଓକେ, ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ, ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ, ଯାହା ସନ୍ଦୀପ କୁମାରଙ୍କ କେସ୍ରେ ହେଇନଥିଲା, ଏନଡି ତିୱାରୀଙ୍କ କେସ୍ରେ ହେଇନଥିଲା, ଅଭିଷେକ ମନୁ ସିଂଭିଙ୍କ କେସ୍ରେ ହେଇନଥିଲା, କିନ୍ତୁ ଭୁବନେଶ୍ୱରର ମେୟରଙ୍କ କେସ୍ରେ ଆମେ ଏକ ନୂଆ ଦିଗ ପାଉଛୁ ଆଇନର ଏବଂ କୋର୍ଟଙ୍କର ଜଜମେଣ୍ଟ ବା ଅନ୍ତରୀଣ ସୁରକ୍ଷା ଏ କ୍ଷେତ୍ରରେ ଏକ ନୂଆ ପରମ୍ପରା ଓଡ଼ିଶାରେ ସୃଷ୍ଟି କରିଛି ଏବଂ ମୋ ଭଳି ଟେଲିଭିଜନ ସାମ୍ବାଦିକଙ୍କ ପାଇଁ ଏକ ନୂଆ ଖବର, ନିଶ୍ଚିତ ଭାବରେ ସତର୍କତାର ସହିତ ଖବର ପରିବେଷଣ କରିବା ପାଇଁ।
ସେଇଟା ପବ୍ଲିଶ ନ କରିକି ଆଉ ସବୁ କଥା କହିଲେ, ରାଲି ଦେଖେଇଲେ, ଡେମନଷ୍ଟ୍ରେସନ ଦେଖେଇଲେ, ଅସୁବିଧା କଣ ଅଛି ଆଜ୍ଞା? ଆଜ୍ଞା, ଆଜ୍ଞା ଆଜ୍ଞା, ପ୍ରିନ୍ସିପଲ ଆଜ୍ଞା, ଲିଗାଲ ପ୍ରିନ୍ସିପଲ ହଉଛି ପ୍ରତି କେସର ତାର ଫ୍ୟାକ୍ଟ ଉପରେ ନିର୍ଭର କରେ। ଅଭିଷେକ ମନୁ ସିଂଭି କେସ୍ ଉପରେ କିଏ ପ୍ରେସ କନଫରେନ୍ସ କରି କହିଥିଲେ ଯେ ଏଇଠି ଆଜ୍ଞା ଗୋଟେ ୟୁଟ୍ୟୁବରେ ଚାଲିଛି ବୋଲି? ତ କେହି କରିନଥିଲେ। ୟୁଟ୍ୟୁବରେ ଆସିଲା ପରେ କଥା ଆସିଲା। ପ୍ରେସ କୌଣସି ଦଳ, ରାଜନୈତିକ ଦଳ କି ତା ସଂଗଠନ ପ୍ରେସ କନଫରେନ୍ସ କରି କହିନଥିଲେ।
ତେଣୁ ରାଜନୀତିର ଗନ୍ଧଟା ଏଠି ପ୍ରଥମରୁ ହିଁ ବାରି ହଉଛି।
ଓକେ, ରାଜନୀତିର ଗନ୍ଧ। ଶ୍ରୀଯୁକ୍ତ ଡିଡି ନାୟକ, ଶ୍ରୀଯୁକ୍ତ ଡିଡି ନାୟକ, ଆପଣଙ୍କ ଫାଇନାଲ କମେଣ୍ଟ।
ରାଜନୀତିର ଗନ୍ଧଟା ପଞ୍ଚାୟତ ନିର୍ବାଚନ ଅଛି ତ, ରାଜନୀତିର ଗନ୍ଧଟା ହିଁ ପ୍ରଥମରୁ ବାରି ହଉଛି।
ଶ୍ରୀଯୁକ୍ତ ଡିଡି ନାୟକ, ଆପଣଙ୍କର ଶେଷ କମେଣ୍ଟ ଏ ଇସ୍ୟୁ ଉପରେ।
ଆଜ୍ଞା, ଯଦି କିଛି ଅଶ୍ଳୀଳତା ଅଛି, ଯାହା ଅସୀମ ଅମିତାଭ ଦାସ କହୁଥିଲେ, ଯଦି କିଛି ଅଶ୍ଳୀଳତା ଅଛି, ତଦନ୍ତ ଉପରେ ନିଶ୍ଚୟ ନିର୍ଭର କରୁଛି, ତଦନ୍ତରେ ଆସିବ। ଆଜ୍ଞା, କୌଣସି ଜାଗାରେ କୌଣସି ଯଦି ଏଇ ଅଭିଯୋଗଟି ମୁଁ ପଚାରିବାକୁ ଚାହୁଁଛି ମନୋରଞ୍ଜନ ବାବୁ, ଏଇ ଅଭିଯୋଗଟି ଯଦି କୌଣସି ସାଧାରଣ ଲୋକ ବିରୁଦ୍ଧରେ ଆସିଥାନ୍ତା, ସେ କ'ଣ ଯାଇକି ଥାନା ହଜାର ହଜାର, 10,000, 20,000 ଲୋକ ନେଇ ଥାନା ଘେରାଉ କରି ଥାନାକୁ ପ୍ରଭାବିତ କରିଥାନ୍ତେ, ଥାନା ଉପରେ ପ୍ରେସର ପକାଇଥାନ୍ତେ ଯେ ଯେଉଁମାନେ ମୋ ନାଁରେ ଅଭିଯୋଗ କରିଛନ୍ତି ସେମାନେ ଆଗେ ଗିରଫ ହୁଅନ୍ତୁ, କିନ୍ତୁ ଅଭିଯୁକ୍ତ ଯିଏ, ଆମେ ଯାହାକୁ ଆମେ ଅଭିଯୁକ୍ତ ବୋଲି ଦର୍ଶାଉଛନ୍ତି, ଆମେ ଆମର ଗିରଫ ହେବା ତ ଦୂରର କଥା, ଆମେ ଷ୍ଟ୍ରାଇକ୍ କରିପାରିବୁ, ଆମେ ଧାରଣା ଦେଇପାରିବୁ, ଆମେ ଲୋକ ଆଣିକି ରାସ୍ତାରେ ବସାଇ ପାରିବୁ, ଆମେ କମିଶନର ଅଫିସ ଘେରାଉ କରିପାରିବୁ, ମୋ ନାଁରେ ଯିଏ ଏତଲା ଦେଇଛନ୍ତି ସେମାନେ ଆରେଷ୍ଟ ହୁଅନ୍ତୁ। ଯଦି ଆପଣଙ୍କର ଇଏ ସିଡି ତାଙ୍କର ନୁହେଁ ବା ଇଏ ସିଡି ସାଙ୍ଗରେ କିଛି ସମ୍ପୃକ୍ତି ନାହିଁ, ତଦନ୍ତ ଚାଲିଛି, ତଦନ୍ତକୁ ଅପେକ୍ଷା ନ କରି ନିଜେ ଜଣେ ମେୟର ଯଦି 10,000 ଲୋକ ନେଇକି ଥାନା ଘେରାଉ କରିବେ, ଇଏ କୋଉ ଆଇନର କଥା ମୁଁ ଜାଣିନି ମନୋରଞ୍ଜନ ବାବୁ, ଇଏ କୋଉ ଆଇନର କଥା ବା ଇଏ କୋଉ ତଦନ୍ତର କଥା? ୟା ଫଳରେ ତଦନ୍ତକୁ ପ୍ରଭାବିତ କରାଯାଉଛି ନା ନାହିଁ କୁହନ୍ତୁ ଆପଣ।
ଓକେ, ତଦନ୍ତ ପ୍ରଭାବିତ ହେଉଛି କି ନାହିଁ? ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ, ଆପଣଙ୍କ ମେୟରଙ୍କ ରାଲି ତଦନ୍ତକୁ ପ୍ରଭାବିତ କରୁଛି କି ନାହିଁ?
ଆଜ୍ଞା, ଯଦି ଗୋଟେ ସାଧାରଣ ଲୋକ ବିଷୟରେ ଆଲୋଚନା ଏ ଅଭିଯୋଗ ଆସିଥାନ୍ତା, ତାହେଲେ କ'ଣ ଅନ୍ୟମାନେ ଛାତ୍ର ସଂଗଠନ, ଯୁବ ସଂଗଠନ ସମସ୍ତେ ରାଜରାସ୍ତାରେ ବିକ୍ଷୋଭ କରୁଥାନ୍ତେ କି? ତାର ପ୍ରଶ୍ନଟି ଧରଣୀ ଭାଇ ଦଉନାହାନ୍ତି।
ତା ମାନେ ସଂଗଠନ ବନାମ ସଂଗଠନ, ସଂଗଠନ ବନାମ ସଂଗଠନ, ୟାରି ଉପରେ ହିଁ ତଦନ୍ତ ଚାଲିବ ନା ତଦନ୍ତ ତା ବାଟରେ ନେବ?
Is it not politics? ଏଟା ପଲିଟିସାଇଜ କରାଯାଉନାହିଁ, ରାଜନୀତିର ଗନ୍ଧ ଆସୁନାହିଁ।
ଓକେ, ତାହେଲେ ତଦନ୍ତକୁ କିଏ ପ୍ରଭାବିତ କରୁଛି?
ସଂଗଠନ ବନାମ ସଂଗଠନ ନୁହେଁ, ଏଠି ତଦନ୍ତ ସିଧାସଳଖ ଯିବା କଥା। ତଦନ୍ତକୁ ପ୍ରଭାବିତ କରିବା ପାଇଁ ଯାହା ହେଉଛି ତାହା
ତଦନ୍ତ ତା ବାଟରେ ଯିବାକୁ ଦିଅନ୍ତୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ତଦନ୍ତ ତା ବାଟରେ ଯିବାକୁ ଦିଅନ୍ତୁ।
ଥାନା ଘେରାଉ କଲେ 10,000 ଲୋକ,
ଆପଣ କାହିଁକି ମନା କରୁଛନ୍ତି? ତଦନ୍ତ ତା ବାଟରେ ଯାଉ। ବର୍ତ୍ତମାନ ନିଆଁ କୁଣ୍ଡା ଯୋଉ ବାହାର କରିଥିଲେ, ଶୁଣନ୍ତୁ, ନିଆଁ କୁଣ୍ଟାର ଯୋଉ ବାହାରିଥିଲା ଶ୍ରୀଯୁକ୍ତ ପ୍ରଦୀପ ପାଣ୍ଡେ ଯୋଉଟା ବାହାର କରିଥିଲେ କଥା ହେଲା, ଆଉ ଜଣେ କ୍ଲେମ କଲେ ନିଆଁ କୁଣ୍ଡା ସତ୍ତ୍ୱାଧିକାର ତାଙ୍କର, ତାର ବୋନାଫାଇଡ କଣ କେତେ ଆସୁଛି ସେ ତଦନ୍ତ କହିବ।
10,000 ଲୋକ ନେଇ ମେୟର ଯଦି କମିଶନର ଅଫିସ ଘେରାଉ କରିବେ, ତଦନ୍ତ ତା ବାଟରେ କେମିତି ଯିବ ଆଜ୍ଞା? ସେ ଭିତରକୁ ସେଟା ଆମର ଆଲୋଚନା ପରିସର ଭିତରେ ସେ ନାହିଁ ବୋଧହୁଏ।
ତେଣୁ ତଦନ୍ତକୁ ଯିବାକୁ ଦିଆଯାଉ। ରାସ୍ତାଘାଟରେ ତଦନ୍ତକୁ କାହିଁକି ଆମେ ବାଟବଣା କରିବା ଆଜ୍ଞା?
ଆମ ଆଲୋଚନା ପରିସର ଭିତରେ ନିଆଁ ଖୁଣ୍ଟା କାହାର କଣ ସେ କଥା ମୁଁ ଆଜ୍ଞା ଜାଣେନି, ସେ କଥା ମୁଁ କହିବାକୁ ଆସିନି।
ରାସ୍ତାଘାଟରେ
ଆମ ଆଲୋଚନା ପରିସର ଭିତରେ ନିଆଁ ଖୁଣ୍ଟାର ମାଲିକାନା ନାହିଁ। ଆମ ଆଲୋଚନାର ପ୍ରଶ୍ନ ଭିତରେ ରହିଛି ତଦନ୍ତକୁ ପ୍ରଭାବିତ କରିବା ପାଇଁ ଯାହା ଯାହା କରୁଛୁ ସେ ଆପଣ କରନ୍ତୁ କି ଆମେ କରନ୍ତୁ, ତଦନ୍ତକୁ ନିରପେକ୍ଷ ହେବା ଦେବା ଉଚିତ।
ନା, ଆପଣ ଖାଲି ଆପଣ ବିକ୍ଷୋଭ ଧାରଣା ହବ ବୋଲି ସମର୍ଥନ କରିବା ପାଇଁ ତଦନ୍ତ ଭିତରେ ଅଛି କି ଏଇଟା ଆଲୋଚନା ବିଷୟରେ?
ଓକେ ଓକେ
ତଦନ୍ତ ନିରପେକ୍ଷ, ଆପଣ ସେତିକି କୁହନ୍ତୁ, ମୁଁ ବି ସେଇଆ କହୁଛି।
ବିକ୍ଷୋଭ ଧାରଣାର ପ୍ରଶ୍ନ ଉଠୁନି ଆଜ୍ଞା, ବିକ୍ଷୋଭ ଧାରଣାର ପ୍ରଶ୍ନ ଉଠୁନି,
ଆଉ ସାଡକୁ ଗଲେ ଆପଣ ରାଜନୀତିର ଗନ୍ଧ ମାରିବନି, ଆଉ କଣ ହଉଛି ଏଥିରେ?
ବିକ୍ଷୋଭ ଧାରଣାର ପ୍ରଶ୍ନ ଉଠୁନି
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ।
ନାଇଁ ଆଜ୍ଞା, ରାଜନୀତିର ଗନ୍ଧ ଏଠି କିଛି ନାହିଁ ମୋ ପାଖରେ।
ବିକ୍ଷୋଭ ହଉଛି ପରା, ହଉନି କଣ ଆଜ୍ଞା?
ଆପଣ
ହଉଛି ପରା, ହଉନି କିଏ କହିଲା
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ।
ଆଜ୍ଞା? ଆଜ୍ଞା,
ମୁଁ ତ ମୋ ଜାଣିବାର ହଉନି, ରାଜନୀତିକ ଗନ୍ଧ ମୋ ଜାଣିବାର ହଉନି ଆଜ୍ଞା।
ରାଜନୀତିର ଗନ୍ଧ ନାହିଁ ତ ଆଉ କଂଗ୍ରେସ ଅଫିସରେ କେମିତି ସାମ୍ବାଦିକ ସମ୍ମିଳନୀ ହେଲା?
ଥାନା ଘେରଉଟା କରିବାଟା ଯଦି ତଦନ୍ତକୁ ପ୍ରଭାବିତ କରିବା ବୋଲି କୁହାଗଲା, ତାହେଲେ ତାହା ଯଦି ରାଜନୀତିକ ଗନ୍ଧ ହୁଏ, ମୋର କିଛି କହିବାର ନାହିଁ
ନାଇଁ, କଂଗ୍ରେସ ଅଫିସରେ ସାମ୍ବାଦିକ ସମ୍ମିଳନୀ ରାଜନୈତିକ ଗନ୍ଧ ନୁହଁ ଆଉ କଣ ସେଇଟା
ଓକେ, ରାଜନୀତି ସହିତ ଅସୀମ ଅମିତାଭ ଦାସ ଚାଲିବ
ଆଜ୍ଞା। ମନୋରଞ୍ଜନ, ମୁଁ ଦୁଃଖିତ, କଂଗ୍ରେସ ବିଜେଡିର କଥା ଯଦି
ଆଜ୍ଞା? କଂଗ୍ରେସ ଅଫିସରେ ସାମ୍ବାଦିକ ସମ୍ମିଳନୀ
ଆଜ୍ଞା।
କହିବା କଥା ତାହେଲେ ଆପଣ ନେତାଙ୍କୁ ଡାକନ୍ତୁ,
ରାଜନୈତିକ ଗନ୍ଧ ନୁହଁ, କଂଗ୍ରେସ ଅଫିସ କଣ ବର୍ତ୍ତମାନ
ଶ୍ରୀଯୁକ୍ତ
ଆପଣ କଂଗ୍ରେସ ସେକ୍ରେଟାରୀ କି ବା ବିଜେଡି ସେକ୍ରେଟାରୀ ଡାକନ୍ତୁ।
କଂଗ୍ରେସ ଅଫିସ କଣ ଆଉ ରାଜନୀତି ଅଫିସ ନାହିଁ କି
ଅସୀମ ଅମିତାଭ ଦାସଙ୍କୁ ବିଜେଡି କଥା କହିପାରନ୍ତି, ମୁଁ କଂଗ୍ରେସ କଥା କହିବାକୁ ଆସିନି। ଆଉ ଥରେ ରିପିଟ୍ କରୁଛି, ଓକିଲାତିର କଥା କହିବାକୁ ଆସିଛି।
ଓକେ, ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ, ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ ଏବଂ ଶ୍ରୀଯୁକ୍ତ ଧରଣୀଧର ନାୟକ,
ଯଦି କଂଗ୍ରେସ ବିଜେଡି କଥା ଡାକ, ତାହେଲେ ସେମାନଙ୍କ ମୁଖପାତ୍ରମାନଙ୍କୁ ଡାକନ୍ତୁ।
କାଇଁ?
ଓଡ଼ିଶାର ଦୁଇ ଜଣ ଜଣାଶୁଣା ଆଇନଜୀବୀ ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ ଏବଂ ଶ୍ରୀଯୁକ୍ତ ଧରଣୀଧର ନାୟକ।
ଆପଣ କାହିଁ ଆପଣ କାହିଁ କହିପାରିବେନି? ଆପଣ କହିପାରିବେନି କି? ଆପଣ ଏମିତି କାହିଁ କହୁଛନ୍ତି? କହିପାରିବେନି କାହିଁ
ଓକେ, କିନ୍ତୁ ନେତା ଥିଲେ ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ। ରାଜନୀତି ହବ ଏବଂ ରାଜନୀତିର ଅନ୍ୟତମ ଦିଗ ହେଉଛି ଧର୍ମଘଟ, ଆନ୍ଦୋଳନ ଏବଂ ବିକ୍ଷୋଭ।
ଆଜ୍ଞା?
ଏବଂ କୋର୍ଟ ଏ କ୍ଷେତ୍ରରେ ଯେଉଁ ଅନ୍ତରୀଣ ସୁରକ୍ଷା ଦେଇଛନ୍ତି ଏବଂ ଯେଉଁ କଟକଣା ଜାରି ହେଇଛି, ନିଶ୍ଚିତ ଭାବରେ ଏ ଏକ ନୂଆ ଅଧ୍ୟାୟ ଏବଂ ଓଡ଼ିଶା କ୍ଷେତ୍ରରେ ସାମ୍ବାଦିକମାନଙ୍କ ପାଇଁ, ଗଣମାଧ୍ୟମ ପାଇଁ ଇଏ ଆଉ ଗୋଟିଏ ନିଶ୍ଚିତ ଭାବରେ ବିଷୟ ଯାହା ସମ୍ପର୍କରେ ଅଧିକ ଅନୁଧ୍ୟାନର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଓଡ଼ିଶାର ସବୁ ନ୍ୟୁଜ୍ ଚ୍ୟାନେଲର ମୁଖ୍ୟମାନେ ଆସନ୍ତା 28 ତାରିଖରେ କୋର୍ଟରେ ନିଜର ପକ୍ଷ ରଖିବେ ଏବଂ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିବେ ଯେ ପ୍ରକୃତରେ କେଉଁ ପରିସ୍ଥିତିରେ ଏ ଘଟଣା ଟେଲିଭିଜନ ସ୍କ୍ରିନ୍ ଉପରକୁ ଆସିଛି ଏବଂ ଏହାର ଦିଗ କ'ଣ, ନିଜ ନିଜର ପକ୍ଷ ରଖିବେ। ବହୁତ ଧନ୍ୟବାଦ ଓଡ଼ିଶାର ଦୁଇ ଜଣ ନାମଜାଦା ଆଇନଜୀବୀଙ୍କୁ, ଯେଉଁମାନେ ଆଜିର କାର୍ଯ୍ୟକ୍ରମରେ ଭାଗ ନେଲେ ଏବଂ ଗଣମାଧ୍ୟମ ଉପରେ ଲକ୍ଷ୍ମଣରେଖା ରହିଛି କି ନାହିଁ ସେ ସମ୍ପର୍କରେ ନିଜର ମତାମତ ରଖିଲେ। କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ପୁଣି ଦେଖାହବ ଆସନ୍ତାକାଲି ଠିକ୍ ଏହି ସମୟରେ। ନମସ୍କାର।